ବିଛଣାରେ ପରିସ୍ରା କରିବା ପିଲାମାନଙ୍କର ସାଧାରଣ କଥା, ଏଇଟା ସମସ୍ୟା କେମିତି ହେଇପାରେ?
ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଲାଇକ୍ ବ୍ରେନ୍ରେ ପ୍ରୋବ୍ଲେମ୍ ଥିଲେ, ସ୍ପାଇନାଲ୍ କର୍ଡ଼ର ପ୍ରୋବ୍ଲେମ୍ ଥିଲେ ଏସବୁ ହୁଏ, କି ଗୋଟେ ଏନାଟମିକାଲ ଡିଫେକ୍ଟ ଥିବ, ସ୍ମଲ୍ ବ୍ଲାଡର ଥିବ, କିଡ଼ନୀରେ କିଛି ଗୋଟେ ଜେନେଟିକ୍ ପ୍ରୋବ୍ଲେମ୍ ଥିବ, ତ ଏଇଟା ଆକ୍ଚୁଆଲି ତାର ପ୍ରୋବ୍ଲେମାଟିକ୍ ଜିନିଷ।
ଏବେର ପ୍ୟାରେଣ୍ଟସ୍ ମାନେ ତାଙ୍କୁ ନାପକିନ୍ ପିନ୍ଧେଇ ଦେଉଛନ୍ତି ତାକି କିଛି ପ୍ରୋବ୍ଲେମ୍ ନ ହେବ। ତ ଏଇ ନାପକିନ୍ଟା କ'ଣ ସମସ୍ୟା ହେଇପାରେ?
ନାପକିନ୍ ପିନ୍ଧେଇ ଦେଲେ ସମସ୍ୟାର ସମାଧାନ ହେଇଯିବନି।
ଆଜିକାଲି ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ଚିପ୍ସ ହେଲା ବା ଯେଉଁ କୋଲ୍ଡ ଡ୍ରିଙ୍କସ୍ ସେସବୁ ପିଇବାକୁ ଦେଉଛନ୍ତି, ତ ସୁଗାର ବହୁତ ରହୁଛି।
ଅଧିକା ସଲ୍ଟ ପିଇବା ଦ୍ୱାରା, ଅଧିକା କାର୍ବୋନେଟେଡ୍ ଡ୍ରିଙ୍କ ବା ସୁଗାର ଡ୍ରିଙ୍କ ପିଇବା ଦ୍ୱାରା ପିଲାକୁ ଅଧିକା ଶୋଷ ଲାଗିଥାଏ, ତ ସେ ଅଧିକା ପରିମାଣରେ ୟୁରିନ୍ କରେ।
ବେଡ୍ ୱେଟିଂଟା ପ୍ୟାରେଣ୍ଟସ୍ ମାନଙ୍କୁ ବହୁତ ଟିକେ ଚ୍ୟାଲେଞ୍ଜିଂ ଲାଗେ।
ଏଥିରେ ଆମର ପ୍ୟାରେଣ୍ଟ ଆଉ ଚାଇଲ୍ଡ ଦୁଇ ଜଣ ଯାକର ଆକ୍ଟିଭ ଇନଭଲଭମେଣ୍ଟ ଦରକାର।
ଏଇଟା ଆକ୍ଚୁଆଲି ଫ୍ୟୁଚରରେ ପିଲାମାନଙ୍କ ପାଇଁ କେତେ ସମସ୍ୟା ହେଇପାରେ?
ଯଦି 9 ଇୟର୍ ପରେ ବି ସେମ୍ ଜିନିଷ କଣ୍ଟିନ୍ୟୁ ହେଉଛି, ଠିକ୍ ହେଉନି, ତାହେଲେ ଆମକୁ କିଛି ଗୋଟେ ପାଥୋଲୋଜିକାଲ କାରଣ ଖୋଜି ବାହାର କରିବାକୁ ପଡ଼ିବ, କ'ଣ ପାଇଁ ଠିକ୍ ହେଉନି।
ସମସ୍ତଙ୍କୁ ନମସ୍କାର। ଅଙ୍କୁରା ପୋଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ପିଲାମାନେ ବିଛଣା ଉପରେ ପରିସ୍ରା କରିବା ଏକ ସାଧାରଣ କଥା। ସବୁ ପ୍ୟାରେଣ୍ଟସ୍ ମାନେ ଏଇଟା ନିଶ୍ଚିତ ଭାବରେ ଭୋଗି ସାରିଥିବେ, ନୁହେଁ? ଆଉ ମୁଁ କହିବି ଏଇଟା ସାଧାରଣ ସମସ୍ୟା, ଆପଣମାନେ ବି ହଁ ହିଁ କହିବେ। କିନ୍ତୁ ମୁଁ କହିବି ନା, ସାଧାରଣ ସମସ୍ୟା ନୁହେଁ, ସାଧାରଣ କଥା ବି ନୁହେଁ, ଏହା ଏକ ସମସ୍ୟା ହେଇପାରେ। ଯଦି ଏହା ଏକ ସମସ୍ୟା, ତାହେଲେ କ'ଣ ପାଇଁ ହୁଏ, ଏହାର ପ୍ରତିକାର କ'ଣ? ଯଦି ପ୍ରତିକାର ଅଛି, ତାହେଲେ ନିଶ୍ଚିତ ଭାବରେ ଏହାର ଚିକିତ୍ସା ବି ଅଛି। ଏମିତି କେତେବେଳେ ଅଛି ଯେତେବେଳେ ଆମେ ଜାଣିବା ଆଉ ଡାକ୍ତରଙ୍କର ପରାମର୍ଶ ନେବା। ସବୁ ଜିନିଷ ଜାଣିବା ଦରକାର, because ଆପଣମାନେ ପ୍ୟାରେଣ୍ଟସ୍, ଯେଉଁମାନେ ପ୍ୟାରେଣ୍ଟସ୍ ହେଇସାରିଛନ୍ତି ଏବଂ ଆଜ୍ ଏ ପ୍ୟାରେଣ୍ଟସ୍ ହିସାବରେ ଆପଣମାନଙ୍କୁ ଏସବୁର ଖବର ବି ରଖିବା ଦରକାର। ତାହେଲେ ଚାଲନ୍ତୁ, ଆଜି ବେଡ୍ ୱେଟିଂ ମାନେ ବିଛଣା ପରିସ୍ରା ଉପରେ ଚର୍ଚ୍ଚା କରିବା। ତେବେ ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ ଶିଶୁ କିଡନୀ ରୋଗ ବିଶେଷଜ୍ଞ ଡକ୍ଟର ବିଜୟଲକ୍ଷ୍ମୀ ଜେନା ମ୍ୟାଡ଼ାମ୍। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ପ୍ରଥମେ ମ୍ୟାଡ଼ାମ୍, ଏ ଯେଉଁ ବିଛଣାରେ ପରିସ୍ରା କରିବା ପିଲାମାନଙ୍କର ସାଧାରଣ କଥା, ଏଇଟା ସମସ୍ୟା କେମିତି ହେଇପାରେ? ଆଉ ଯଦି ଏଇଟା ସମସ୍ୟା, ତାହେଲେ କ'ଣ ପାଇଁ ହୁଏ?
ୟୁଜୁଆଲି 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କଠାରେ ଯେଉଁ ବ୍ଲାଡର କଣ୍ଟ୍ରୋଲ ହେବାର ବା ଭଲ୍ୟୁଣ୍ଟାରୀ ୟୁରିନ୍ କରିବାର କାପାସିଟିଟା ଡେଭଲପ୍ ହେଇନଥାଏ, ଯେଉଁଟାକି ଆମର ବ୍ରେନ୍ ବ୍ଲାଡରକୁ କଣ୍ଟ୍ରୋଲ କରେ। ତ 5 ବର୍ଷ ପରେ ଏଇଟା ଆକ୍ଚୁଆଲି ମ୍ୟାଚୁରେସନ୍ ହେଇଥାଏ ଆଉ ସେଇଟା ପିଲାମାନେ ଡ୍ରାଏ ଇନ୍ ବେଡ଼୍ରେ ଥାଆନ୍ତି। ତ ଅପ୍ ଟୁ 5 ଇୟର୍ ପର୍ଯ୍ୟନ୍ତ 80% ପିଲା ବେଡ଼୍ ୱେଟିଂ କରନ୍ତି, ଯେଉଁଟାକୁ ଆମେ ନର୍ମାଲ୍ କହୁ। 5 ଇୟର୍ ଟୁ 7 ଇୟର୍ ଭିତରେ 20% ପିଲା ବେଡ଼୍ ୱେଟିଂ କରନ୍ତି, ଯେଉଁଟାକି ଆମର ଗୋଟେ କମନ୍ ସମସ୍ୟା ପିଲାମାନଙ୍କ ଠାରେ। ତ ଆମେ କେତେବେଳେ ତାକୁ ନକ୍ଟର୍ନାଲ ଏନ୍ୟୁରେସିସ୍ କହୁଛୁ ବା ବେଡ଼୍ ୱେଟିଂ କହୁଛୁ? ଯଦି ଗୋଟେ ପିଲା ସପ୍ତାହକୁ ଦୁଇଥର ବେଡ଼୍ ୱେଟିଂ କରୁଛି ଆଉ ଲାଗି ଲାଗି 3 ମାସ ବେଡ଼୍ ୱେଟିଂ କରୁଛି, ତାକୁ ଆମେ କହୁଛୁ କି ଏନ୍ୟୁରେସିସ୍ ବା ନାଇଟ୍ ଟାଇମ୍ ବେଡ଼୍ ୱେଟିଂ। ଏଇଟା usually 5 to 7 year age ଗ୍ରୁପ୍ରେ 20% ପିଲାଙ୍କ ଠାରେ ନର୍ମାଲି ଦେଖାଯାଇଥାଏ ଆଉ ଟିନ୍ ଏଜ୍ ଗ୍ରୁପ୍ରେ 1 ଟୁ 3% ପିଲାଙ୍କ ଠାରେ ବି ଦେଖାଯାଇଥାଏ। ୟୁଜୁଆଲି ବଏଜ୍ ମାନଙ୍କ ଠାରେ 2 to 3 times more than ଗାର୍ଲସରେ ଏଇଟା ଦେଖାଯାଏ। ତ ଏଇ ସମସ୍ୟାଟା ଆମର ଆକ୍ଚୁଆଲି ଆମେ ଏଇଟା ପାଇଁ କାହିଁକି ଅଧିକ କନସର୍ନ ନା, ଏଇ ସମସ୍ୟା ଥିଲେ କ'ଣ ହୁଏ ନା, ପିଲାଙ୍କର ସେଲ୍ଫ ଏଷ୍ଟିମ୍ କମ୍ ହେଇଯାଏ, ତାଙ୍କୁ ନିଜକୁ ଗିଲ୍ଟି ଫିଲ୍ ହୁଏ କି ମୁଁ ଗୋଟେ କିଛି ଏବନର୍ମାଲ ଜିନିଷ କରୁଛି।
ମାନେ ମୁଁ ଟିକେ ବଡ଼ ହେଇଗଲିଣି, ବେଡ୍ରେ ପରିସ୍ରା
ଏଇଟା ସେମ୍ ଫିଲ୍ କରନ୍ତି, ଯେଉଁଟାକି କରିବା କଥା ନାହିଁ। ଆଉ ବେଳେବେଳେ ପ୍ୟାରେଣ୍ଟସ୍ ମାନଙ୍କର ବି ଏନଜାଇଟି ବଢ଼ିଯାଏ, ପିଲା ଏତେ ବଡ଼ ହେଲାଣି, 9-10 ବର୍ଷ ହେଲାଣି, ବେଡ଼୍ ୱେଟିଂ କରୁଛି, ଏଟା ଏବନର୍ମାଲ, କେବେ ଭଲ ହେବ, କେମିତି ଭଲ ହେବ? ତ ଏଇସବୁ ଏନଜାଇଟି ପ୍ୟାରେଣ୍ଟସ୍ ମାନଙ୍କ ଦ୍ୱାରା ଦେଖାଯାଇଥାଏ। ବେଳେବେଳେ ଦେଖାଯାଇଛି କି ଆମର ସୋସିଆଲ ଷ୍ଟିଗ୍ମା ଦ୍ୱାରା ସେମାନେ ବେଳେବେଳେ ଫିଜିକାଲ ଆର୍ ମେଣ୍ଟାଲ ଏବ୍ୟୁଜ୍ର ଶିକାର ହେଇଥାନ୍ତି, କେବେ କେବେ ମାଡ଼ ବି ଖାଇଥାନ୍ତି, ଗାଳି ଶୁଣିଥାନ୍ତି, ଯେଉଁଟାକି ତା ଉପରେ ବହୁତ ନେଗେଟିଭ୍ ଇଫେକ୍ଟ ପଡ଼େ ତାଙ୍କର ସାଇକୋଲୋଜି ଉପରେ, ଯାହାଦ୍ୱାରା ସେମାନେ ନିଜକୁ ଆଇସୋଲେଟେଡ଼ ଫିଲ୍ କରନ୍ତି ସୋସାଇଟିରୁ ଆଉ ଫ୍ୟାମିଲିରୁ, ସବୁବେଳେ ନିଜକୁ ଲୁଚିବାକୁ ଚେଷ୍ଟା କରନ୍ତି ଆଉ ଏହାଦ୍ୱାରା ତାଙ୍କର ସ୍କୁଲ ପରଫର୍ମାନ୍ସ ମଧ୍ୟ କମିଯାଇଥାଏ।
ମ୍ୟାଡ଼ାମ୍, ତାହେଲେ ଆମେ ଏଇଟା ମାନେ ବା ପ୍ୟାରେଣ୍ଟସ୍ ମାନେ କେତେବେଳେ ଜାଣିବେ ଏଇଟା ଗୋଟେ ସମସ୍ୟା, ତାହେଲେ ଡାକ୍ତରଙ୍କ ପାଖକୁ ଯିବେ, ନା ଏଇଟା ଗୋଟେ ସମସ୍ୟା ଅଛି, ଆମେ ଡକ୍ଟର ପାଖକୁ ଯିବା ଚିକିତ୍ସା କରିବା?
ତ ଇନିସିଆଲି ପ୍ୟାରେଣ୍ଟସ୍ ମାନେ ଜାଣିବା କଥା କି ଏଇଟା ପିଲା ନିଜେ ଭଲ୍ୟୁଣ୍ଟାରିଲି କରୁନି, ସେ ନିଜ ଇଚ୍ଛା ଅନୁସାରେ କରୁନି। ତେଣୁ ତାକୁ ଆମର ଗାଳି ଦେବା, ମାଡ଼ ଦେବା ବା ପନିସମେଣ୍ଟ ଦେବାକୁ, ତାକୁ ସେମଫୁଲ୍ ଫିଲ୍ କରାଇବା, ଏସବୁ ଜିନିଷକୁ ଆଭଏଡ଼ କରିବେ।
ତ ଯେତେବେଳେ ଆମର 7 ବର୍ଷ ପରେ ବି ଏସବୁ ଜିନିଷ କଣ୍ଟିନ୍ୟୁ ହେଉଛି, କିଛିଟା ଜେନେରାଲ ମେଜର ଆମେ ଯେଉଁଟାକି ଏଭଏଡ଼ କରିବା ପିଲାମାନଙ୍କ କ୍ଷେତ୍ରରେ, ଯେଉଁଟାକି ଆମର ରାତି ଇଭିନିଂ ପରେ ଏକ୍ସେସ୍ ପାଣି ପିଇବା, କ୍ୟାଫିନେଟେଡ଼ ଡ୍ରିଙ୍କକୁ ଏଭଏଡ଼ କରିବା, କୋଲ୍ଡ ଡ୍ରିଙ୍କ ଏଭଏଡ଼ କରିବା, ସଲ୍ଟେଡ଼ ଫୁଡ଼କୁ ଏଭଏଡ଼ କରିବା, ଏଇସବୁ ଜିନିଷ କଲା ପରେ ବି ଯଦି କଣ୍ଟିନ୍ୟୁ ହେଉଛି, ତାହେଲେ ଆମେ ପାଖ ଶିଶୁ ଡାକ୍ତର ବା ଶିଶୁ କିଡ଼ନୀ ଡାକ୍ତରଙ୍କ ପାଖକୁ ଯାଇକି ତାର ପରାମର୍ଶ ନେଇକି ଏହାର ପ୍ରତିକାର ବ୍ୟବସ୍ଥା କରିବା।
ଆଜିକାଲି ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ଚିପ୍ସ ହେଲା ବା ଯେଉଁ କୋଲ୍ଡ ଡ୍ରିଙ୍କସ୍ ସେସବୁ ପିଇବାକୁ ଦେଉଛନ୍ତି, ତ ସୁଗାର ବହୁତ ରହୁଛି, ତ ଏଇଟା ଗୋଟେ ଟ୍ରିଗର ପଏଣ୍ଟ କି ବେଡ୍ ୱେଟିଂର?
ଇଏ ନିଶ୍ଚିତ ଭାବେ ହେଇପାରିବ। ଅଧିକା ସଲ୍ଟ ପିଇବା ଦ୍ୱାରା, ଅଧିକା କାର୍ବୋନେଟେଡ଼ ଡ୍ରିଙ୍କ ବା ସୁଗାର ଡ୍ରିଙ୍କ ପିଇବା ଦ୍ୱାରା ପିଲାକୁ ଅଧିକା ଶୋଷ ଲାଗିଥାଏ, ତ ସେ ଅଧିକା ପରିମାଣରେ ୟୁରିନ୍ କରେ। ମେନଲି ଇଭିନିଂ ଟାଇମ୍ରେ ଯଦି ପିଲା କିଛି ଅଧିକା ସଲ୍ଟେଡ଼ ଖାଦ୍ୟ ଖାଉଛି, ୟୁଜୁଆଲି ଆମ ଦେହରେ କିଡ଼ନୀ ହିଁ ଆମ ଦେହରୁ ସଲ୍ଟ ଲୋଡ଼ କମ୍ କରିଥାଏ। ତ ଅଧିକା ସଲ୍ଟ ଲୋଡ଼ କେବେ କେବଳ ସଲ୍ଟକୁ ବାହାର କରିନଥାଏ, ସଲ୍ଟ ସହିତ ପାଣି ବି ତା ସହିତ ବାହାର କରିବାକୁ ପଡ଼େ। ତ ସଲ୍ଟ ଲୋଡ଼କୁ କମେଇବା ପାଇଁ ଅଧିକା ଅଧିକା ପରିସ୍ରା ପିଲା କଲେ ବେଡ୍ ୱେଟିଂ ହେବ। ତ ନିଶ୍ଚିତ ଭାବରେ ଯଦି ଇଭିନିଂ ଟାଇମ୍ରେ ଏସବୁ ଖାଦ୍ୟ ପିଲାମାନଙ୍କୁ ଅଧିକା ଆମାଉଣ୍ଟ ଦିଆଯାଉଛି, ଏହା ଗୋଟେ ମୁଖ୍ୟ କାରଣ ହୋଇପାରେ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ, ବେଡ୍ ୱେଟିଂ ଗୋଟେ ସାଧାରଣ କଥା, କିନ୍ତୁ ଆମେ ଶୁଣିଲେ ଏଇଟା ବହୁତ ପ୍ରକାରର ଅଛି। କ'ଣ କ'ଣ ଅଛି?
ଯେଉଁଟା କଣ୍ଟିନେନ୍ସି ହେଲା ଯେଉଁଟାକି ଭଲ୍ୟୁଣ୍ଟାରୀ ୟୁରିନ୍ ପାସ୍ କରିବାର ଏବିଲିଟି। ତ ଯେତେବେଳେ ସେ ଭଲ୍ୟୁଣ୍ଟାରୀ ୟୁରିନ୍ ତା ଇଚ୍ଛା ଅନୁସାରେ ପାସ୍ କରିପାରୁନି, ଯେଉଁଟାକି ଇନଭଲ୍ୟୁଣ୍ଟାରୀ ୟୁରିନ୍ ପାସ୍ କରିଦେଉଛି, ତା ଇଚ୍ଛା ଏଗନେଷ୍ଟରେ ବି ସେ ୟୁରିନ୍ ପାସ୍ କରୁଛି, ଆମେ ତାକୁ ଇନକଣ୍ଟିନେନ୍ସ ଚାଇଲ୍ଡ କହୁଛୁ। ତ ଇନକଣ୍ଟିନେନ୍ସଟା ଦୁଇ ପ୍ରକାର, ଗୋଟେ କଣ୍ଟିନ୍ୟୁଅସ୍ ଆଉ ଗୋଟେ ଇଣ୍ଟରମିଟେଣ୍ଟ। କଣ୍ଟିନ୍ୟୁଅସ୍ ହେଉଛି ସେ ଡେ ଆଣ୍ଡ ନାଇଟ୍ ସବୁବେଳେ ଡ୍ରିବଲିଂ, ଟିକେ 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 ୟୁରିନ୍ ହେଇକି ତାର ପ୍ୟାଣ୍ଟ ସାର୍ଟ ଓଦା ହେଉଥିବ କି ବେଡ଼୍ ବି ଓଦା ହେଉଥିବ, ଯେଉଁଟାକି ଆକ୍ଚୁଆଲି ଯେଉଁଟାକି ପ୍ରୋବ୍ଲେମ୍, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍, ଲାଇକ୍ ବ୍ରେନ୍ରେ ପ୍ରୋବ୍ଲେମ୍ ଥିଲେ, ସ୍ପାଇନାଲ୍ କର୍ଡ଼ର ପ୍ରୋବ୍ଲେମ୍ ଥିଲେ ଏସବୁ ହୁଏ, କି ଗୋଟେ ଏନାଟମିକାଲ ଡିଫେକ୍ଟ ଥିବ, ସ୍ମଲ୍ ବ୍ଲାଡର ଥିବ, କିଡ଼ନୀରେ କିଛି ଗୋଟେ ଜେନେଟିକ୍ ପ୍ରୋବ୍ଲେମ୍ ଥିବ। ତ ଏଇଟା ଆକ୍ଚୁଆଲି ତାର ପ୍ରୋବ୍ଲେମାଟିକ୍ ଜିନିଷ। ତ ଏଇଟା କଣ୍ଟିନ୍ୟୁଅସଲି ହୁଏ। ଆମେ ଯେଉଁ ବେଡ୍ ୱେଟିଂ ବିଷୟରେ କଥା ହେଉଛୁ, ଏଇଟା ଇଣ୍ଟରମିଟେଣ୍ଟ। ଇଣ୍ଟରମିଟେଣ୍ଟ ପୁଣି ଦୁଇ ପ୍ରକାର, ଗୋଟେ ଡେ ଟାଇମ୍, ଗୋଟେ ନାଇଟ୍ ଟାଇମ୍। ଡେ ଟାଇମ୍ ଯେଉଁମାନଙ୍କର ହୁଏ କିନ୍ତୁ ନାଇଟ୍ ଟାଇମ୍ ହୁଏନି, ସେଟା ୟୁଜୁଆଲି ପାଥୋଲୋଜିକାଲ ନଥାଏ। କିଛି ପିଲାଙ୍କର ଷ୍ଟ୍ରେସ୍ ପାଇଁ ଟିକେ ଟିକେ ପରିସ୍ରା ହେଉଥାଏ, ମାନେ ପ୍ରତି ଅଧଘଣ୍ଟାରେ ଥରେ ଅଳ୍ପ ଆମାଉଣ୍ଟର ପରିସ୍ରା ଯିବେ। ମନେକର ଗୋଟେ ନର୍ମାଲ ପିଲାଙ୍କର ବ୍ଲାଡର କାପାସିଟି ଆମର ଛୋଟ 5 ବର୍ଷର ପିଲାର 150 to 180 ml ଭିତରେ। ତ ଗୋଟେ ପିଲା 3-4 ଘଣ୍ଟା ପରେ ଗୋଟେ 150 ml urine collection ହେଲା ପରେ ବାଥରୁମ୍ ଯିବା କଥା, କିନ୍ତୁ ସିଏ କ'ଣ କରେ ନା ପ୍ରତି ଅଧଘଣ୍ଟାରେ 50 ml urine collection ହେଇନଥିବ, ସେ ଯାଇକି ବାଥରୁମ୍ କରିକି ଆସିବ। ଏ ଗୋଟେ ଷ୍ଟ୍ରେସ୍ ଫ୍ୟାକ୍ଟର ପାଇଁ ହେଇଥାଏ। ଆଉ କିଛି ପିଲା ସାଇକୋଲୋଜିକାଲି ଏକ୍ସେସ୍ ପାଣି ପିଅନ୍ତି, ତ ସେଇଥିରେ ବି ନାଇଟ୍ ଟାଇମ୍ ସେମାନେ ଅଧିକା ଥର ପରିସ୍ରା ଯାଆନ୍ତି ଆଉ ଅଧିକା ଆମାଉଣ୍ଟର ପରିସ୍ରା ବି ଯାଆନ୍ତି ଅଧିକା ପାଣି ପିଇବା ଦ୍ୱାରା। ତ ସେଇଟାକୁ ଆମେ ମେଡ଼ିକାଲ ଟର୍ମରେ ପୋଲାକିୟୁରିଆ କହୁଛୁ ବା ଡେ ଟାଇମ୍ ବେଡ୍ ୱେଟିଂ ବି କହୁ ବା ପ୍ୟାଣ୍ଟ ଓଦା ହେଇଯାଏ। ତ ସେଇଟା ୟୁଜୁଆଲି ପାଥୋଲୋଜିକାଲ ନଥାଏ, ଯଦି କିଛି ଅଲଗା ସିମ୍ପଟମ୍ ସହିତ ଆସୋସିଏଟେଡ଼ ନଥାଏ, ଅଲଗା କିଛି ମେଜର ପ୍ରୋବ୍ଲେମ୍ ନଥାଏ। ଆଉ ଗୋଟେ ହେଲା ନାଇଟ୍ ଟାଇମ୍ ବେଡ୍ ୱେଟିଂ, ଯେଉଁଟାକି ଆମେ ନକ୍ଚୁରାଲ ଏନୁରେସିସ୍ ବା ଏନୁରେସିସ୍ ବୋଲି କହୁଛୁ। ସେଇଟା ମୋଷ୍ଟଲି ନାଇଟ୍ ଟାଇମ୍ରେ ବେଡ୍ ୱେଟ୍ ହୁଏ। ଆଉ ଗୋଟେ ଯେଉଁଟା କହିବା ପ୍ରାଇମେରୀ ଆଉ ସେକେଣ୍ଡାରୀ ହେଲା। ପ୍ରାଇମେରୀ ହେଲା ମନେକର ଗୋଟେ ପିଲା ବେଡ୍ ୱେଟିଂ 5 ବର୍ଷ ପର୍ଯ୍ୟନ୍ତ କରିଆସିଛି, ତାପରେ ବି 7-8 ବର୍ଷ, 9 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି କରିଚାଲିଛି, ସେ କେବେ ବି ଡ୍ରାଏ ବେଡ଼୍ରେ ହେଇନି, ସେଟା ହେଲା ପ୍ରାଇମେରୀ। ସେକେଣ୍ଡାରୀ ହେଲା ପିଲାମାନଙ୍କର 5 ବର୍ଷ ଭିତରେ ଡ୍ରାଏ ହେଇଯାଇଛି ବେଡ଼୍ରେ, ସେ ଆଉ ବେଡ୍ ୱେଟିଂ କରୁନି, ଗୋଟେ ବର୍ଷେ 2 ବର୍ଷ ପରେ ପୁଣି ଥରେ ଷ୍ଟାର୍ଟ ହେଲା, ସେଟାକୁ ଆମେ ସେକେଣ୍ଡାରୀ ବେଡ୍ ୱେଟିଂ ବୋଲି କହୁଛୁ। ତ ସେକେଣ୍ଡାରୀ କେସ୍ରେ କିଛି ଗୋଟେ ପାଥୋଲୋଜିକାଲ ପ୍ରୋବ୍ଲେମ୍ ଥାଏ, ଆଇଦର ୟୁରିନ୍ ଇନଫେକ୍ସନ୍ ହେଉ କି କିଡ଼ନୀରେ କିଛି ପ୍ରୋବ୍ଲେମ୍ ହେଉ କି ବ୍ରେନ୍ରେ କିଛି ଗୋଟେ ପ୍ରୋବ୍ଲେମ୍ ପରେ ଡେଭଲପ୍ ହେଇଥିବ, ସେସବୁ କଣ୍ଡିସନରେ ସେକେଣ୍ଡାରୀ। ସେକେଣ୍ଡାରୀଟା ମୋଷ୍ଟଲି ପାଥୋଲୋଜିକାଲ ଥାଏ। ଆଉ ଗୋଟେ କ୍ଲାସିଫିକେସନ୍ ହେଲା ମନୋସିମ୍ପଟୋମାଟିକ୍ ଆଉ ନନ୍ ମନୋସିମ୍ପଟୋମାଟିକ୍। ମନୋସିମ୍ପଟୋମାଟିକ୍ ମାନେ କେବଳ ବେଡ୍ ୱେଟିଂ ହେଉଛି, ଆଉ ତା ସହିତ କିଛି ଲକ୍ଷଣ ଆସୋସିଏଟ୍ ହେଉନି। ଏଇଟା ୟୁଜୁଆଲି ପ୍ରାଇମେରୀ କେସ୍ରେ ଥାଏ, ଯେଉଁଟାକି ପିଲାଙ୍କର ବ୍ରେନ୍ ଆଉ ଯେଉଁ ବ୍ଲାଡରର ଯେଉଁ ମେଚୁରେସନ୍, ଯେଉଁଟା ଆମ ନ୍ୟୁରୋ ମେଚୁରେସନ୍ କଣ୍ଟ୍ରୋଲ ଯେଉଁ ଏବିଲିଟିଟା ଡେଭଲପ୍ ହେଇନଥିବା କାରଣରୁ ହୁଏ। ତ ସେଇଟା ପ୍ରାଇମେରୀ। ୟୁଜୁଆଲି ଏଇଟା ସେଲ୍ଫ ରିଜଲଭିଂ। ବୟସ ବଢ଼ିଲା ପରେ କିଛି ପିଲାଙ୍କର 5 ବର୍ଷ ଭିତରେ ମେଚୁରେସନ୍ ହେଇଯାଉଛି, କିଛି ପିଲାଙ୍କର 5 ବର୍ଷ ପରେ ଟିକେ ଟାଇମ୍ ଲାଗୁଛି। ତ ବୟସ ବଢ଼ିଲା ପରେ ଏଇଟା ଆପେ ଆପେ ଠିକ୍ ହେଇଯାଏ। ଯେଉଁଟା ଆମେ କହୁଛୁ ନନ୍ ମନୋସିମ୍ପଟୋମାଟିକ୍, ବେଡ୍ ୱେଟିଂ ସହିତ ଆଉ କିଛି ଲକ୍ଷଣ ଆସୋସିଏଟେଡ଼ ଥାଏ, ଯେଉଁଟାକି ବାରମ୍ବାର ପରିସ୍ରା ହେବା, ପରିସ୍ରା ଜଳାପୋଡ଼ା କରିବା, ୟୁରିନ୍ ଷ୍ଟ୍ରିମ୍ ବହୁତ ପୋର୍ ହେବା, ପାଖରେ ପିଲାଙ୍କର ପାଖରେ ପରିସ୍ରା ନ ପଡ଼ିକି ଦୂରରେ, ଦୂରରେ ନ ପଡ଼ିକି ପାଖରେ ପରିସ୍ରା ପଡ଼ିବା, କି ପରିସ୍ରା କରିସାରିଲା ପରେ ଡ୍ରପ୍ ଡ୍ରପ୍ ହେଇକି ପରିସ୍ରା ହେବା, ଯେଉଁଟାକି ପୋଷ୍ଟ ମିକ୍ଚୁରେସନ୍ ଡ୍ରିବଲିଂ କହୁଛୁ। ତ ଏଇସବୁ ଯଦି ଲକ୍ଷଣ ଆସୋସିଏଟ୍ ଥାଏ, ତାହେଲେ କିଛି ଗୋଟେ ପାଥୋଲୋଜିକାଲ ପ୍ରୋବ୍ଲେମ୍ ଇଣ୍ଟରନାଲି ରହୁଛି, ଯେଉଁଟାକି ଆମେ ପରୀକ୍ଷା କଲେ ବା ଇଭାଲୁଏଟ୍ କଲେ ଜାଣିପାରିବା।
ପ୍ୟାରେଣ୍ଟସ୍ ମାନେ ତାକୁ ଚେକ୍ କରିବା ଦରକାର।
ସେଇଟା ଚେକ୍ କରିବା ଦରକାର।
ମ୍ୟାଡ଼ାମ୍, ସେମିତି କିଛି ଅଛି ଯେ ବେଡ୍ ୱେଟିଂ କଥା ଆମେ ହଉଛେ, କେତେ ପରିମାଣର ପାଣି ମାନେ ପରିସ୍ରାଟା ହେବା ଦରକାର? ମାନେ ଯେମିତି ଆପଣ କହିଲେ କି ପ୍ରଥମ 5 ବର୍ଷ ଯଦି ପରିସ୍ରା ହେଉଛି, କେତେ ପରିମାଣର ହେଉଛି? ଯଦି 5ରୁ 7 ବର୍ଷ ହେଉଛି, ତାହେଲେ କେତେ ହେଲେ ନାଇଁ ଜାଣିବେ କି ନାଇଁ ଧୀରେ ଧୀରେ କମି କମି ଆସୁଛି?
ଆମର ପ୍ରଥମ 5 ବର୍ଷ ଭିତରେ ଗୋଟେ ପିଲାର ମନେକର ୟୁରିନ୍ଟା ଆମର ବଡି ୱେଟ୍ ଅନୁସାରେ କାଲକୁଲେଟ୍ କରାଯାଏ। 1 to 3 ml per kg per hour ହେଲେ 24 ଆୱାରରେ ଗୋଟେ 10 କେଜି ପିଲାର ମୁଁ କହିବି 700ରୁ 800 ml urine ହେବାଟା ନର୍ମାଲ। କିନ୍ତୁ ବେଡ୍ ୱେଟିଂଟା ଯେଉଁ ଆମର ହେଉଛି, ବେଳେବେଳେ କ'ଣ ହୁଏ ନା, ଅଧିକା ପରିମାଣରେ ପରିସ୍ରା ହେଇଥାଇକି ବେଡ୍ ୱେଟିଂ ହୁଏ, ନର୍ମାଲ ଆମାଉଣ୍ଟରେ ପରିସ୍ରା ହେଇକି ବି ବେଡ୍ ୱେଟିଂ ହେଇପାରିବ। ତାର ସବୁ ବିଭିନ୍ନ କାରଣ ଅଛି। ଗୋଟେ ହେଲା ତ ପ୍ରଥମେ କହିଲି maturation delay, neuro maturation delay, ଯେଉଁଟାକି ବ୍ରେନ୍ ଆଉ ଯେଉଁ କିଡନୀ ଆମର ବ୍ଲାଡର ଯେଉଁ ନ୍ୟୁରୋ ମେଚୁରେସନ୍, ଯେଉଁ ତାଙ୍କର ଭିତରେ କନେକ୍ସନଟା ଯେଉଁ ଠିକ୍ରେ ମେଚୁର ହେଇନଥାଏ, ତ ବ୍ରେନ୍ର କଣ୍ଟ୍ରୋଲଟା ବ୍ଲାଡର ଉପରେ ଠିକ୍ରେ ହେଇପାରେନି, ତ ସେଇଟା ପାଇଁ ମୋଷ୍ଟଲି ହୁଏ। ସେଇଟା ୟୁଜୁଆଲି ଏଜ୍ ମନେକର ଯେଉଁଟା 5 ବର୍ଷ ଭିତରେ ହେଇପାରିନି, ହୁଏତ 7 ବର୍ଷ 9 ବର୍ଷରେ ହେଇଯିବ। ତ ଏଜ୍ ଅନୁସାରେ ଏଇଟା ଆପେ ଆପେ ସେଲ୍ଫ ରିଜଲ୍ଭ ହେଇଥାଏ। ତ ମୋଷ୍ଟ ତିନିଟା ଜିନିଷ ପାଇଁ ହୁଏ: ଗୋଟେ ବ୍ରେନ୍ରେ ପ୍ରୋବ୍ଲେମ୍, ଗୋଟେ କିଡନୀରେ ପ୍ରୋବ୍ଲେମ୍ ଆଉ ଗୋଟେ ବ୍ଲାଡର। ବ୍ଲାଡର ହେଲା ଯେଉଁଠି ଆମର ୟୁରିନ୍ କଲେକ୍ସନ୍ ହେଇକି ରହୁଛି, ଯେଉଁ ବ୍ୟାଗ୍ଟାକୁ ଆମେ ବ୍ଲାଡର କହୁଛୁ। ତ ବ୍ରେନ୍ରେ ତ ମୁଁ କହିଲି ନ୍ୟୁରୋ ମେଚୁରେସନାଲ ଡିଲେ ହେଉଛି। ଆଉ ଯଦି ମେଜର ପ୍ରୋବ୍ଲେମ୍ କିଛି ବ୍ରେନ୍ରେ କିଛି ଡିଜିଜ୍ ହେଲା, ସେଥିରେ ବି ହେଇପାରିବ। କିଛି ସ୍ପାଇନାଲ୍ କର୍ଡ଼ରେ ପ୍ରୋବ୍ଲେମ୍ ହେଲା, ଯେଉଁଟାକି କଣ୍ଟିନ୍ୟୁଅସ୍ ଡ୍ରିବଲିଂ ମୁଁ କହୁଛି, ସେଟା ବି ହେଇପାରିବ। ତାପରେ ଆସନ୍ତୁ ଆମର କିଡନୀ ପାଖକୁ। କିଡନୀରେ କିଛି ରୋଗ ଅଛି ଯେଉଁଟାକି ଏକ୍ସେସ୍ ଆମାଉଣ୍ଟର ୟୁରିନ୍ ଫର୍ମେସନ୍ ହୁଏ। ଆମ ଦେହରେ ଗୋଟେ ଶରୀରରେ ଗୋଟେ ADH ବୋଲି ହରମୋନ୍ ଅଛି, ଯେଉଁଟାକି ୟୁରିନ୍ର ଭଲ୍ୟୁମ୍ଟାକୁ ସେ କମ୍ କରେ, ବଡି ଏକ୍ସେସ୍ ଆମାଉଣ୍ଟର ୱାଟରକୁ ଏବଜର୍ବ କରିନିଏ। ଯଦି ସେଇ ହରମୋନ୍ଟା ଡେଫିସିଏନ୍ସି ଥିବ, ଆମ ଶରୀରରେ କମ୍ ଥିବ, ବା ସେଇ ହରମୋନ୍ଟା ଥାଇକି କିଛି କାମ ନନ୍ ଫଙ୍କସନାଲ୍ ହେଇଯାଇଥିବ, କାମ କରୁନି, ତାହେଲେ ସେ ପ୍ରପର୍ ଆମାଉଣ୍ଟର ୱାଟରଟା ଆମ ବଡ଼ିରେ ଏବଜର୍ବ କରୁନି, ତ ଏକ୍ସେସ୍ ୟୁରିନ୍ ହେଇକି ସେଇଟା ବାହାରକୁ ପଳାଉଛି। ସେଇଟା ଗୋଟେ। ନେକ୍ସଟ ଆସିଲେ ଆପଣଙ୍କ ବ୍ଲାଡରର କଜ୍, ଯେଉଁଟା ଆମ ୟୁରିନ୍ ବ୍ୟାଗ୍ର ଯେଉଁଠି ୟୁରିନ୍ କଲେକ୍ସନ୍ ହେଇକି ରହୁଛି, ତାର ପ୍ରୋବ୍ଲେମ୍। ଯଦି ବ୍ଲାଡରଟା ଛୋଟ ସାଇଜ୍ ଅଛି, ମନେକର ଗୋଟେ ବର୍ଷକରୁ 5 ବର୍ଷ ଭିତରେ ଗୋଟେ ପିଲାର ବ୍ଲାଡର କାପାସିଟି ମୁଁ ଯେମିତି କହିଲି 150 200 ml ହେବା କଥା। ଯଦି ବ୍ଲାଡର କାପାସିଟି 50 ml ହେଇଯାଇଛି, ତ ସେ 50 ml urine ହେଲା ପରେ ତାକୁ ପରିସ୍ରା ଲାଗିବ, ସେ ବାଧ୍ୟ ହେବ ପରିସ୍ରା କରିବାକୁ। ସେ ବେଡ଼୍ରେ ରାତିରେ ଶୋଇଥିଲା ବେଳେ ବି ପରିସ୍ରା କରିବ, ଦିନରେ ଥିଲାବେଳେ ବାରମ୍ବାର ପରିସ୍ରା କରିବ। ତ ବ୍ଲାଡର ସାଇଜ୍ ଛୋଟ ଥିବ। ଯଦି ବ୍ଲାଡର ଭିତରେ କିଛି ଟ୍ରାବିକୁଲି, କିଛି ଆନାଟମିକାଲ ପ୍ରୋବ୍ଲେମ୍ ଥିବ କି ଗୋଟେ ବ୍ଲାଡର ଇନଫେକ୍ସନ୍ ହେଲା, ଏସବୁ କାରଣ ହେଲେ ବି ବାରମ୍ବାର ପରିସ୍ରା ହେବ। ଆଉ କିଛି ରହୁଛି ଷ୍ଟ୍ରେସ୍ ଫ୍ୟାକ୍ଟର। ଯଦି ପିଲାର ପାଖରେ କିଛି ସାଇକୋଲୋଜିକାଲି ଷ୍ଟ୍ରେସ୍ ରହୁଛି, କେଉଁ କେଉଁ କାରଣ ପାଇଁ ପିଲାମାନଙ୍କ ପାଖରେ ମାନେ ଯେଉଁ ଷ୍ଟ୍ରେସ୍ଟା ରୁହେ, ୟୁଜୁଆଲି ଯଦି ତାଙ୍କର କେହି ଲଭେବୁଲ୍ ପର୍ସନ୍ ଫ୍ୟାମିଲିରେ ଡେଥ୍ ହେଇଗଲା, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ହଉ କି କେହି ସିବଲିଙ୍ଗ ହଉ, ଯଦି ପ୍ୟାରେଣ୍ଟସ୍ ଭିତରେ ସିଙ୍ଗଲ ପ୍ୟାରେଣ୍ଟସ୍ ପାଖରେ ରହୁଛନ୍ତି, ପ୍ୟାରେଣ୍ଟାଲ ଡିଭୋର୍ସ ହେଇଯାଉଛି, କି ତାଙ୍କର ସ୍କୁଲ ଗ୍ରୁପରେ କି ସାଙ୍ଗମାନଙ୍କ ଭିତରେ କିଛି କେହି ବୁଲି କରୁଛନ୍ତି ପିଲାକୁ, କିଛି ଏବନର୍ମାଲ ଜିନିଷ କଥା କହୁଛନ୍ତି କି ତାକୁ ଷ୍ଟ୍ରେସ୍ ଦେଉଛନ୍ତି, କି ସ୍କୁଲରେ କିଛି ଗୋଟେ ୱାର୍କଲୋଡ଼ ଅଧିକା ରହୁଛି, ଯେଉଁଟାକି ସେ ନିଜେ ପ୍ୟାରେଣ୍ଟସ୍ ପାଖରେ ବି ଏକ୍ସପ୍ରେସ୍ କରିପାରୁନି, ଆଉ କିନ୍ତୁ ସେଇ ଷ୍ଟ୍ରେସ୍ଟା ତା ମୁଣ୍ଡ ଭିତରେ ରହୁଛି କି ମୁଁ ଏଇଟା କେମିତି ଓଭରକମ୍ କରିବି, ସେଇ ଜିନିଷ ଗୁଡ଼ା ପ୍ୟାରେଣ୍ଟ ଡିକ୍ଟେଟ୍ କରିବା କଥା। ତ ଆଉ ଗୋଟେ କିଛି ହେଲା ଆମର ଜେନେଟିକ୍ କଜ୍। ଯଦି ହେଲା ଆମର ସିଙ୍ଗଲ ପ୍ୟାରେଣ୍ଟର ଯଦି ସେମ୍ ବେଡ୍ ୱେଟିଂ ହିଷ୍ଟ୍ରି ପିଲାବେଳେ ଥିବ, ତାହେଲେ ପୁଅ ତାଙ୍କ ପିଲା ପାଖରେ 40% ଚାନ୍ସ ରହିବ। ଯଦି ଡବଲ ଦୁଇ ଜଣ ପ୍ୟାରେଣ୍ଟସ୍ ପାଖରେ ଯଦି ସେମ୍ ହିଷ୍ଟ୍ରି ଥିବ, ତାହେଲେ 70% ପର୍ଯ୍ୟନ୍ତ ଏ ପ୍ରୋବ୍ଲେମଟା ହେଇପାରିବ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେହେତୁ ପରିସ୍ରା କଥା କହିଲେ, ମୁଁ ଭାବୁଛି ଟିକେ ଯଦି ପଛକୁ ଯିବା, ଆଗରୁ ମା ମାନେ ଟିକେ କପଡ଼ା ପିନ୍ଧଉଥିଲେ, ରାତିରେ ଶୁଶୁ ହେଲେ ସେମାନେ ଜାଣିପାରୁଥିଲେ। ଏବେର ପ୍ୟାରେଣ୍ଟସ୍ ମାନେ ତାଙ୍କୁ ନାପକିନ୍ ପିନ୍ଧେଇ ଦେଉଛନ୍ତି ତାକି କିଛି ପ୍ରୋବ୍ଲେମ୍ ନ ହେବ। ତ ଏଇ ନାପକିନ୍ଟା କ'ଣ ସମସ୍ୟା ହେଇପାରେ?
ନା, ନାପକିନ୍ ତ ପିନ୍ଧାଇବାକୁ ମୁଁ ଏଭଏଡ଼ କରିବାକୁ କହିବି। ନାପକିନ୍ ପିନ୍ଧେଇ ଦେଲେ ସମସ୍ୟାର ସମାଧାନ ହେଇଯିବନି, ଓଲଟା କିଛି ଜିନିଷଟା ପ୍ରୋବ୍ଲେମ୍ ପିଲାଙ୍କୁ ହେବ, ଯେଉଁଟାକି ଆପଣଙ୍କର ପିଲା କେତେ ଥର ପରିସ୍ରା କଲା ନାଇଟ୍ ଟାଇମ୍ରେ ଜାଣିପାରିବେନି। ତାର କପଡ଼ା ଚେଞ୍ଜ ନ କରିବା ଦ୍ୱାରା ଯେତେ ଆପଣ ଟିଭିରେ ଏଡ଼୍ ଦେଲେ ବି ସେ ଭିତରେ ମଏଶ୍ଚର ଥାଏ, ତ ସେ ମଏଶ୍ଚରଟା ପିଲାର ସ୍କିନ୍ ଇନଫେକ୍ସନ୍ କରାଏ ଆଉ ତା ସହିତ ୟୁରିନ୍ ଇନଫେକ୍ସନ୍ ବି କରେ। ଆଉ ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେବା ଦ୍ୱାରା କିଡ଼ନୀ ବି ଡ୍ୟାମେଜ୍ ହୁଏ। ତ ନାପକିନ୍ ଏଭଏଡ଼ କରିବାଟା ମୁଁ ବେଟର୍ ପ୍ୟାରେଣ୍ଟସ୍ମାନଙ୍କୁ ଆଡ଼ଭାଇସ୍ କରିବି।
ମାନେ ରାତିରେ ତା ମାନେ କପଡ଼ା ପିନ୍ଧେଇବାଟା ହିଁ ସବୁଠୁ ସେଫ୍, ଯେମିତି ଆମେ ପିଲାମାନେ ସବୁ ପିନ୍ଧୁଥିଲେ।
ଯେତେବେଳେ ପରିସ୍ରା କଲା, କପଡ଼ା ଆମେ ଚେଞ୍ଜ କରିଦେବା, ତ ଜାଣିପାରିବେ ପିଲା କେତେଥର ପରିସ୍ରା କଲା ଆଉ ସେଇଟା ଏବନର୍ମାଲ ବୋଲି ବି ଆମେ ଜାଣିପାରିବା ଗୋଟେ ଏଜ୍ ଗ୍ରୁପ୍ ପରେ।
ଜାଣିପାରିବା। ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ, ଆମେ ତ ସମସ୍ୟା ଜାଣିଗଲେ, କିନ୍ତୁ ଆମେ ଡାକ୍ତର ପାଖକୁ ଗଲା ପରେ କେଉଁ କେଉଁ ଡାକ୍ତରୀ ପରୀକ୍ଷା କରିବା ଦ୍ୱାରା ଜଣାପଡ଼ିବ କି ନେଇ ଏଇଟା ଟିକେ ସମସ୍ୟା ଅଛି, ୟାର ସମାଧାନ କରିବାକୁ ପଡ଼ିବ?
ଇନିସିଆଲି ତ ଆମେ ତାର ହିଷ୍ଟ୍ରି ନେଉ ଯେ କ'ଣ କ'ଣ ପ୍ୟାରେଣ୍ଟାଲ ହିଷ୍ଟ୍ରି କିଛି କ'ଣ ଅଛି, ଆଉ କିଛି ଏବନର୍ମାଲ ଆସୋସିଏସନ୍ ଅଛି କି ପିଲା ସହିତ, ଆଉ କ'ଣ ଲକ୍ଷଣ ଅଛି କି ୟା ସହିତ, କି ଏଇଟା ଗୋଟେ ସିଙ୍ଗଲ ଲକ୍ଷଣ କେବଳ। ତ ହିଷ୍ଟ୍ରି ନେଲା ପରେ ଆମେ ତାର ଫିଜିକାଲ ଏକ୍ଜାମିନେସନ୍ କରୁ, ଲାଇକ୍ ଯାଇକି ବ୍ରେନ୍ରେ କିଛି ପ୍ରୋବ୍ଲେମ୍ ଅଛି କି, ସ୍ପାଇନାଲ୍ କର୍ଡ଼ରେ କିଛି ପ୍ରୋବ୍ଲେମ୍ ଅଛି କି, ଜେନିଟାଲ ଏରିଆରେ କିଛି ଆମର ପ୍ରୋବ୍ଲେମ୍, ଯେମିତି ଫାଇମୋସିସ୍ ଭଳିଆ ପ୍ରୋବ୍ଲେମ୍ ସେମିତି କିଛି ଅଛି କି, ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେଉଛି କି ପିଲାଟାରେ, ଏସବୁ ଜିନିଷ ସବୁ ହିଷ୍ଟ୍ରି ଆଉ ଫିଜିକାଲ ଏକ୍ଜାମିନେସନ୍ କଲା ପରେ ଆମେ ଗୋଟେ ପ୍ରଥମେ ତ ବ୍ଲାଡର ଡାଏରୀ ମେଣ୍ଟେନ୍ କରିବାକୁ କହୁ। ବ୍ଲାଡର ଡାଏରୀ ହେଲା କନଜିକ୍ୟୁଟିଭ୍ 3 ଡେରେ ଗୋଟେ ଡାଏରୀ ସେ ମେଣ୍ଟେନ୍ କରିବେ, ଯେଉଁଥିରେ କି 24 ଆୱାରରେ ପିଲା କେତେ ପାଣି ପିଉଛି, ତା ସହିତ 24 ଆୱାରରେ କେତେ ଆମାଉଣ୍ଟରେ ପରିସ୍ରା କରୁଛି। ତାପରେ ଏକା ଥରେ ପରିସ୍ରା କଲା ମାନେ କେତେ ଭଲ୍ୟୁମ୍ରେ ସେ ପରିସ୍ରା କରୁଛି, ମାକ୍ସିମମ୍ ଭଲ୍ୟୁମ୍ କେତେ, ମିନିମମ୍ ଭଲ୍ୟୁମ୍ କେତେ, ମାକ୍ସିମମ୍ ଟାଇମ୍ ଇଣ୍ଟରଭାଲ୍ କେତେ, ମିନିମମ୍ ଟାଇମ୍ ଇଣ୍ଟରଭାଲ୍ କେତେ। ତା ସହିତ ସେ ମୋସନ୍ ମାନେ ଆମର ଯେଉଁ ଷ୍ଟୁଲ୍ ଡେଲି ରେଗୁଲାର ସେ ପାସ୍ କରୁଛି କି ନାହିଁ, କି ସେ ହାର୍ଡ଼ ଷ୍ଟୁଲ୍ ପାସ୍ କରୁଛି କି ଝାଡ଼ା ପାସ୍ କଲାବେଳେ ପିଲା କାନ୍ଦୁଛି, ତାକୁ କଷ୍ଟ ହେଉଛି କି କେତେବେଳେ ବେଳେ ଝାଡ଼ା ଦ୍ୱାରା ଫାଟି ଯାଇକି ବ୍ଲିଡ଼ିଂ ବି ହୁଏ, ତ ସେସବୁ ସମସ୍ୟା ଏହା ସହିତ ଅଛି କି ନାହିଁ, ତ 3 ଦିନ ଡାଏରୀରେ ଆମେ ସବୁ ଜିନିଷ ଜାଣିପାରି ତାକୁ କାଲକୁଲେଟ୍ କରୁ, ଆକ୍ଚୁଆଲି ସେମ୍ ନର୍ମାଲ୍ ଭଲ୍ୟୁମ୍ରେ ୟୁରିନ୍ ପାସ୍ କରୁଛି କି ଏକ୍ସେସ୍ ଭଲ୍ୟୁମ୍ରେ ୟୁରିନ୍ ପାସ୍ କରୁଛି। ତ ଏଥିରୁ ବହୁତ ଗୁଡ଼ା ଇନଫର୍ମେସନ୍ ଆମେ ଜାଣିପାରୁ। ତାପରେ ନର୍ମାଲି ଆମେ କିଛିଟା ବ୍ଲଡ଼ ଟେଷ୍ଟ, ୟୁରିନ୍ ଟେଷ୍ଟ କରୁ। ୟୁରିନ୍ ଇନଫେକ୍ସନ୍ ଜାଣିବା ପାଇଁ ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପି, ଯଦି ୟୁରିନ୍ ଇନଫେକ୍ସନ୍ ଲକ୍ଷଣ ଅଛି, ୟୁରିନ୍ କଲଚର୍ ବି କରୁ। ୟୁରିନ୍ ସୁଗାର ଟେଷ୍ଟ ଆଉ ବ୍ଲଡ଼ ସୁଗାର ଟେଷ୍ଟ। କିଛି ପିଲାଙ୍କ ପ୍ରାଇମେରୀ ଆମର ଟାଇପ୍ 1 ଡାଇବେଟିସ୍ ଥିଲେ ବି ବାରମ୍ବାର ପରିସ୍ରା ହେବ, ତ ସେଇଟା କରୁ। ତା ସହିତ ୟୁରିଆ, କ୍ରିଏଟିନିନ୍, କିଡ଼ନୀ ଫଙ୍କସନ୍ ଠିକ୍ରେ କରୁଛି କି ନାହିଁ ଜାଣିବା ପାଇଁ ଏଇଟା କରୁ। ଆଉ ସୋଡ଼ିୟମ୍, ପଟାସିୟମ୍, ଇଲେକ୍ଟ୍ରୋଲାଇଟ୍, ଅସ୍ମୋଲାରିଟି, ଏସବୁ କିଛି କିଡ଼ନୀ ରୋଗ ଜାଣିବା ପାଇଁ ଆମେ କରୁ। ଅଲ୍ଟ୍ରାସାଉଣ୍ଡ କରୁ, କିଛି ମେଜର ଡିଫେକ୍ଟ କିଡ଼ନୀରେ ଅଛି କି ନାହିଁ। ଆଉ ଗୋଟେ ମିକ୍ଚୁରେଟିଂ ସିଷ୍ଟୋ ୟୁରେଥ୍ରୋଗ୍ରାଫି ଆମେ କରୁ, ଯେଉଁଟାକି ଜାଣିପାରିବେ କି ୟୁରିନ୍ ଯେଉଁ ଆମର ପାଇପ୍ରେ କିଛି ବ୍ଲକ୍ ଅଛି କି ନାହିଁ, ଯେଉଁ ରାସ୍ତାରେ ୟୁରିନ୍ ପାସ୍ କରୁଛି ରାସ୍ତାରେ କିଛି ବ୍ଲକ୍ ଅଛି କି ନାହିଁ। କିଛି କଣ୍ଡିସନରେ ରିଭର୍ସ ଡିରେକ୍ସନରେ ୟୁରିନ୍ ଫ୍ଲୋ ହୋଇଥାଏ। ୟୁଜୁଆଲି କିଡ଼ନୀରୁ ବ୍ଲାଡରକୁ ଡାଉନ୍ ଗ୍ରେଡ୍ ୟୁରିନ୍ ଷ୍ଟ୍ରିମ୍ ହେବା କଥା, କିନ୍ତୁ କିଛି କଣ୍ଡିସନରେ ଦେଖାହେଇଛି କି ରିଭର୍ସ ଫ୍ଲୋ ୟୁରିନ୍ ହେଇକି ବାରମ୍ବାର ୟୁରିନ୍ ଇନଫେକ୍ସନ୍ କରି କିଡ଼ନୀକୁ ଡ୍ୟାମେଜ୍ କରେ। ସେଇ କଣ୍ଡିସନରେ ବି ବେଡ୍ ୱେଟିଂ ହେଇଥାଏ, ଯେଉଁଟାକି ଆମେ ଭେସିକୋ ୟୁଟ୍ରାଇନ୍ ରିଫ୍ଲେକ୍ସ ମେଡ଼ିକାଲ ଟର୍ମରେ କହୁଛୁ। ତ ସେଇ ସବୁ ଟେଷ୍ଟ ଦ୍ୱାରା ମେଜର ଜିନିଷ ଗୁଡ଼ା ଆମେ ଡିଟେକ୍ଟ କରିପାରୁ।
ମ୍ୟାଡ଼ାମ୍, ତାହେଲେ ଡିଟେକ୍ଟ ତ କରିସାରିଲେ, ଏହାର କ'ଣ ପ୍ରତିକାର ରହିଛି ଏବଂ ଚିକିତ୍ସା କଥା ଯଦି ଆମେ ଆଲୋଚନା କରିବା, କ'ଣ କ'ଣ ଚିକିତ୍ସା ରହିଛି ବେଡ୍ ୱେଟିଂର?
ଆମର ଚିକିତ୍ସାରେ 95% ଏଇଟା କ୍ୟୁରେବୁଲ୍ ଇଭିନ୍ ୱିଦାଉଟ୍ ମେଡ଼ିକେସନ୍। କେବଳ 5% କେସେସ୍ରେ ହିଁ କିଛି ମେଜର ପ୍ରୋବ୍ଲେମ୍ ବାହାରେ, ଯେଉଁଟା ଆମେ ଟେଷ୍ଟ କରିକି ଜାଣିପାରୁ, ଯେଉଁ ବିଷୟରେ ଆମେ ଡିସ୍କସନ୍ କଲୁ।
କଥା ହେଲେ ଯୋଉ ବିଷୟରେ।
ତ ଏଥିରେ ଆମର ପ୍ୟାରେଣ୍ଟ ଆଉ ଚାଇଲ୍ଡ ଦୁଇ ଜଣ ଯାକର ଆକ୍ଟିଭ୍ ଇନଭଲଭମେଣ୍ଟ ଦରକାର। କେବଳ ଆମେ ପିଲାକୁ କହିଦେଲୁ, ତୁ ଏଇସବୁ କାମ କରିଦେବୁ, ଲିଷ୍ଟ ଦେଇଦେଲୁ, ତାପରେ ସେଇଟା ସକ୍ସେସଫୁଲ୍ ହେବାର ପସିବିଲିଟି ବହୁତ କମ୍ ଥାଏ। ତ ଥେରାପିରେ ମୁଁ କହିବି କି ଯଦି ଜେନେରାଲ ଆଡ଼ଭାଇସ୍ରେ ମୁଁ କହିବି, ପିଲାଙ୍କ ଠାରେ ୟୁଜୁଆଲି ଯେଉଁ କ୍ୟାଫିନେଟେଡ଼ ଡ୍ରିଙ୍କ, ଯେଉଁଟାକି ଚା, କଫି, ସୋଡ଼ା, କୋଲ୍ଡ ଡ୍ରିଙ୍କ ଆଉ ସଲ୍ଟେଡ଼ ଫୁଡ଼୍, ଯେତିକି ସବୁ ପ୍ରିଜର୍ଭ ସଲ୍ଟେଡ଼ ଫୁଡ଼୍, ଏଠି ସବୁ ଆଭଏଡ଼ କରିବା। କାହିଁକିନା ଅଧିକା ସଲ୍ଟେଡ଼ ଆଉ ଅଧିକା ସୁଗାରୀ ଫୁଡ଼୍ସ ଯେଉଁ ଖାଇବା ଦ୍ୱାରା ଅଧିକା ପରିମାଣର ଶୋଷ ହୁଏ, ଶୋଷ ହେଲେ ଅଧିକା ପରିମାଣରେ ୟୁରିନ୍ ହେବ। ତ ଅଧିକା ୟୁରିନ୍ ଫର୍ମେସନ୍ ହେଲେ ଏଇ ଯେଉଁ ଏଟାକୁ ଆମେ ଆଭଏଡ଼ କରିପାରିବା, ତାଙ୍କୁ ଏଇସବୁ ଜିନିଷ ସବୁ ମାନେ ଯଦି ନିବୃତ୍ତ ରଖିବା, ଏଡୁକେଟ୍ ଆମାଉଣ୍ଟରେ ତାଙ୍କୁ ଫ୍ଲୁଇଡ଼ ଇନଟେକ୍ ଦେବା। ଏଡୁକେଟ୍ ଫ୍ଲୁଇଡ଼ ଇନଟେକ୍ ଦେବା ଦ୍ୱାରା ଆମର ଯେଉଁ ମୋସନ୍, ଯେଉଁ ଟାଇଟ୍ ମୋସନ୍ର ପ୍ରୋବ୍ଲେମ୍ ଥାଏ, ସେଇଟା ବି କିଛିଟା ସଲ୍ଭ ହେଇଯାଏ। ତ ଯେଉଁ ଆମେ ପାଣି ଯେଉଁ ପିଲାଙ୍କୁ ଦେଉଛୁ, ତାକୁ ଡିଭାଇଡ଼ କରିକି ଦେବା। ମନେକର ଗୋଟେ 10 କେଜି ପିଲା 1 ଲିଟର ପାଣି ଯଦି ପିଇବା ଦରକାର, ତାହେଲେ ତା'ର 40% ପାଣି ଅପ୍ ଟୁ ଲଞ୍ଚ ପର୍ଯ୍ୟନ୍ତ ଦେବା, ଯେଉଁଟାକି 400 ml। Next 40% 400 ml up to evening ପର୍ଯ୍ୟନ୍ତ ଦେବା। ଇଭିନିଂରେ ଓନ୍ଲି 20% ପାଣି ତାକୁ 200 ml ଦେବା। ଆଉ ସେଇଟାକି ଲାଷ୍ଟ ପାଣି ସେ ବେଡ଼୍କୁ ଯିବାର ମିନିମମ୍ 2 ଘଣ୍ଟା ପୂର୍ବରୁ ପିଇଥିବା ଦରକାର। ତାପରେ ଆମର ପ୍ରାଇମେରୀ ତାର ଟ୍ରିଟମେଣ୍ଟରେ ମୁଁ ତାକୁ ତିନି ଭାଗରେ ବିଭକ୍ତ କରି କହିବି। ଗୋଟେ ହେଲା ମୋଟିଭେସନାଲ୍ ଥେରାପି, ଆଉ ଗୋଟେ ନନ୍ ଫାର୍ମାକୋଲୋଜିକାଲ ଥେରାପି, ଆଉ ଗୋଟେ ହେଲା ଆମର ଏଲାର୍ମ ଥେରାପି। ମୋଟିଭେସନାଲ୍ ଥେରାପିରେ ଆମର ଚାଇଲ୍ଡକୁ ପୁରା ଆକ୍ଟିଭଲି ଇନଭଲ୍ଭ କରିବା ଦରକାର। ସେ ନାଇଟ୍ ଟାଇମ୍ରେ ଗୋଟେ ନାଇଟ୍ ଟାଇମ୍ ଡାଏରୀ ଗୋଟେ ମେଣ୍ଟେନ୍ କରିକି ଜାଣିବୁ ଯେ ମୁଁ ମାସକୁ କେତେଥର ବେଡ଼୍ ୱେଟିଂ କରୁଛି। ସେଇଟା ଜାଣିଲା ପରେ ସେ ତାକୁ ବେଡ଼୍କୁ ଯିବା ପୂର୍ବରୁ ତାକୁ କହିଥିବେ କି ସେ ବାଥରୁମ୍ ଯାଇକି ବେଡ଼୍କୁ ଯିବ। ସେ ହେଲେ ବ୍ଲାଡର ଖାଲି ରହିଲା ଆଉ ରାତିରେ ପସିବିଲିଟି କମ୍ ଥିବ ବେଡ଼୍ ୱେଟିଂ କରିବାର। ତା ସହିତ ତାର ଯେତେବେଳେ ସେ ବେଡ଼୍ ୱେଟିଂ କରୁଛି, ତାକୁ ନିଜେ ବେଡ଼୍ ଚେଞ୍ଜ କରିବାରେ କି କ୍ଲଥ୍ ଚେଞ୍ଜ କରିବାରେ ତାକୁ ହେଲ୍ପ କରିବେ। ଆଉ ଆମର ଯେତେବେଳେ ଡ୍ରାଏ ନାଇଟ୍ ରହୁଛି, ସେତେବେଳେ ତାକୁ ଯେତେବେଳେ କ୍ରେଡ଼ିଟ୍ ଦେବେ, ପ୍ରେଜ୍ କରିବେ କି ତାର ସେଲ୍ଫ କନଫିଡେନ୍ସ ବଢ଼ୁ କି ହଁ ମୋତେ କି ତାକୁ ଛୋଟ ଗିଫ୍ଟ ଦେବେ, ତ ସେ ଖୁସି ରହିବ, ତାର କନଫିଡେନ୍ସ ବଢ଼ିବ କି ନେକ୍ସଟ ଟାଇମ୍ ସେ ଏଭଏଡ଼ କରିବ ଏଇସବୁ ଜିନିଷ, ମାନେ ବେଡ଼୍ ୱେଟିଂ କରିବାକୁ। ତ ନିଜେ ଆଲର୍ଟ ରଖିବାକୁ ଟ୍ରାଏ କରିବ। ଆଉ କେବେ ବି ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ପନିସ୍ କରିବେନି କି ତାଙ୍କ ଉପରେ ରାଗିବେନି କି ତାଙ୍କୁ ଏସେମ୍ ଫିଲ୍ କରାଇବେନି। ବେଡ଼୍ ୱେଟିଂରେ ତାଙ୍କୁ ଗିଲ୍ଟି ଫିଲ୍ କରାଇବେନି।
ମାନେ ସାଙ୍ଗମାନଙ୍କ ଆଗରେ କହିବା।
କହିବା କି ତାକୁ ଗାଳି ଦେବା, ଏସବୁ ହେଲେ ତାର ସେଲ୍ଫ କନଫିଡେନ୍ସ କମିଯିବ। ଆଉ ଏସବୁ ଜିନିଷ ମାନେ ଯେଉଁ ବେଡ଼୍ ୱେଟିଂ ଭଲ ହେବାକୁ ବହୁତ ଟାଇମ୍ ଲାଗିବ, ଡେରି ହେବ।
ମ୍ୟାଡ଼ାମ୍, ତାହେଲେ କ'ଣ ମେସେଜ୍ ରହିବ ଆପଣଙ୍କ ବୋଥ୍ ପେରେଣ୍ଟସ୍ ଆଉ ଚିଲଡ୍ରେନ୍କୁ? ତାଙ୍କ ଲାଇଫଷ୍ଟାଇଲ୍ କେମିତି ସେମାନେ ନିଜେ ବି ଚେଞ୍ଜ କରିବେ? Because parents ମାନେ ଯାହା କରିବେ, ପିଲାମାନେ ତ ସେଇଆ ହିଁ ଶିଖିବେ। ତ କ'ଣ ଗୋଟେ ଓଭରଅଲ୍ ମେସେଜ୍ ରହିବ ବୋଥ୍ ପେରେଣ୍ଟସ୍ ଆଣ୍ଡ ଚିଲଡ୍ରେନ୍ ମାନଙ୍କ ପାଇଁ?
ମୁଁ କହିବି ଯେମିତି ଥେରାପିରେ ମୁଁ କହିଲି, ଗୋଟେ ହେଲା ଆପଣଙ୍କର ମୋଟିଭେସନାଲ୍ ଥେରାପି। ୟୁଜୁଆଲି ମୋଟିଭେସନାଲ୍ ଥେରାପିର ସକ୍ସେସ୍ ରେଟ୍ ହେଲା 25%। ତାପରେ ଆଉ ଗୋଟେ ଥେରାପି ଅଛି, ଗୋଟେ ଏଲାର୍ମ ଥେରାପି। ଏଲାର୍ମ ଥେରାପି ହେଲା ଆମର ଗୋଟେ ଛୋଟ ସେନ୍ସର ଯେଉଁଟା ଲାଗିଥାଏ, ତାର ପ୍ୟାଣ୍ଟ ତଳେ ରଖିଦିଆଥାଏ, ମାନେ ଆମେ ରଖିଦେଉ, ଯେଉଁଟାକି ପିଲାଙ୍କ ପ୍ୟାଣ୍ଟ ତଳେ ରଖିଦେଉ। ତ ତାର ବେଡ୍ ୱେଟିଂ ଷ୍ଟାର୍ଟ ହେଲା ମାନେ ବା ୟୁରିନେସନ୍ ଷ୍ଟାର୍ଟ ହେଲା ମାନେ ସେଇଟା ଆଲାର୍ମଟା ବାଜିବ। ତ ସେତେବେଳେ ସେ ନିଜେ ଆଲର୍ଟ ହେଇକି, ଆୱେକ୍ ହେଇକି ଉଠିକି ବାଥରୁମ୍ ଯାଇକି ପୁଣି ଆସିକି ଶୋଇବ। ତ ପ୍ୟାରେଣ୍ଟ ସେତେବେଳେ ତାଙ୍କୁ ଆଲର୍ଟ ରହିବା ଦରକାର କି ପିଲା ଆଲାର୍ମ ବନ୍ଦ କରିକି ଶୋଇପଡ଼ୁନି ତ, ସେଇଟା ଟିକେ ପ୍ୟାରେଣ୍ଟ ଜଗିବେ। ଏଇଟା ଟିକେ କଷ୍ଟଲି ରହୁଛି, ଯେଉଁ ସେନ୍ସର ଥାଇକି ଯେଉଁ ଆଲାର୍ମ ରହୁଛି, ସେଇଟା ଇଣ୍ଡିଆରେ ଆଭେଲେବଲ୍ ଥିଲେ ବି କଷ୍ଟଲି କାରଣରୁ ସମସ୍ତେ ୟୁଜ୍ କରିପାରନ୍ତିନି। କିନ୍ତୁ ଆମର ଯେଉଁ ନର୍ମାଲ ଆଲାର୍ମ କ୍ଲକ୍ ବି ଆମେ ୟୁଜ୍ କରିପାରିବୁ, କିନ୍ତୁ ତା ପାଇଁ ଗୋଟେ କ୍ରିଟିକାଲ୍ ଟାଇମ୍ ଆମେ ନଜରରେ ଆଣିବାକୁ ପଡ଼ିବ ଯେ ପିଲା କେଉଁ ଟାଇମ୍ରେ ବେଡ୍ ୱେଟିଂ କରୁଛି। ମନେକର ସେ 9ଟା କି 10ଟା ବେଳେ ବେଡ଼୍କୁ ଗଲା, ତ ସେ 12ଟାରୁ 1 ବେଳେ ବେଡ୍ ୱେଟିଂ କରୁଛି କି 3ଟାରୁ 4ଟା ଭିତରେ ବେଡ୍ ୱେଟିଂ କରୁଛି। ଯଦି ସେଇ ଟାଇମ୍ଟା, କ୍ରିଟିକାଲ୍ ଟାଇମ୍ଟା ଆମେ କିଛି ଦିନ ଅବଜର୍ଭ କରିକି ପ୍ୟାରେଣ୍ଟ ଡିଟେକ୍ଟ କରିବେ, ତ ସେଇ ତା ପୂର୍ବରୁ ଯଦି ସେ ବେଡ୍ କରିବା ପୂର୍ବରୁ ଯେତେବେଳେ ଡ୍ରାଏ ଥିବ, ସେଇ ସମୟରେ ଯଦି ଆଲାର୍ମ ଦେବେ, ତାହେଲେ ସେ ଯାଇକି ଭଏଡ଼ କରିକି ବା ବାଥରୁମ୍ କରିକି ଶୋଇଲା ପରେ ଆଉ ବେଡ୍ ୱେଟିଂ କରିବାର ଚାନ୍ସଟା କମିଯିବ। ଆଉ ଗୋଟେ ହେଲା ନନ୍ ଫାର୍ମାକୋଲୋଜିକାଲ ଥେରାପି, ମାନେ ଯେଉଁଟାକି ମନେକର କିଛି ପିଲାଙ୍କର କନଷ୍ଟିପେସନ୍ ଥାଏ। ଆମର ଯେଉଁ ଷ୍ଟୁଲ୍ ପାଉଚଟା ଜଷ୍ଟ ୟୁରିନ୍ ପାଉଚର ପଛପଟେ ଥାଏ। ତ ଯଦି ଷ୍ଟୁଲ୍ଟା ଲୋଡ଼େଡ଼ ହେଇକି ରହିବ ସେ ପାଉଚରେ, ସେ ବ୍ଲାଡରକୁ ଏମିତି ପ୍ରେସର ଦେବ, ତ ବ୍ଲାଡରଟା ଆକ୍ଟିଭ, ହାଇପର ଆକ୍ଟିଭ ହେଇକି ୟୁରିନ୍ ରାତିରେ ପାସ୍ କରିବ, କିନ୍ତୁ ବେଳେବେଳେ ୟୁରିନ୍ ପାସ୍ କରିବାରେ ବହୁତ ସମସ୍ୟା ତିଆରି କରିଥାଏ। ତ ସେଥିରେ ଆମେ ତାକୁ ଯଦି ଏଇସବୁ କାର୍ବୋନେଟେଡ଼ ଡ୍ରିଙ୍କକୁ ଆଭଏଡ଼ କରିବା, ଏକ୍ସେସ୍ ପରିମାଣ ମାନେ ଏଡ଼ିକୁଏଟ୍ ପରିମାଣରେ ପାଣି ପିଇବାକୁ ଦେବା, ତା ସହିତ fibre diet like fruit, salad, vegetable ଏସବୁ ଦେବା ଦ୍ୱାରା ତା'ର ମୋସନଟା ସଫ୍ଟ ହେଇଥାଏ, ନର୍ମାଲ କନସିଷ୍ଟେନ୍ସି ହେଇଥାଏ। ଯଦି ଏଥିରେ ବି ମୋସନ୍ କ୍ଲିୟର ହେଉନି, ତାହେଲେ ଆମେ ଲାକ୍ସେଟିଭ୍ ଦେଇକି ଟ୍ରିଟମେଣ୍ଟ କରୁ। ତାପରେ କହିବି, ଆମର ଯଦି ମୋଟିଭେସନାଲ୍ ଥେରାପି ଆଉ ଆଲାର୍ମ ଥେରାପିକୁ ମିଶାଇ ଦେବା, ତାହେଲେ ସକ୍ସେସ୍ ରେଟ୍ ହେଲା 70%। ତ ଯେଉଁ 20-30% ପିଲାଙ୍କର କ୍ଲିୟର ହେଇପାରୁନି ବା ସକ୍ସେସ୍ ହେଇ ଫେଲିୟର ହେଉଛି ଏଇସବୁ ମାଧ୍ୟମ ଦ୍ୱାରା, ତାକୁ ଆମେ ମେଡ଼ିସିନ ଦେଉଛୁ। ତ ମେଡ଼ିସିନରେ ଆମେ କ'ଣ ଦେଉ? ଯେଉଁଟା ଗୋଟେ କ'ଣ ଅଛି ଓଭର ଆକ୍ଟିଭ୍ ବ୍ଲାଡର, ମାନେ ଅଳ୍ପ ଟିକେ ୟୁରିନ୍ କଲେକ୍ସନ୍ ହେଲା ପରେ, ବ୍ଲାଡର ଫୁଲ୍ ନ ହେଲା ପରେ ବି ବ୍ଲାଡରଟା ବହୁତ ଆକ୍ଟିଭଲି ହାଇପର ଆକ୍ଟିଭ୍ ଥିବ, ତ ସେ ଅଳ୍ପ ଅଳ୍ପ ଭଲ୍ୟୁମ୍ ୟୁରିନ୍ ଫ୍ରିକ୍ୱେଣ୍ଟଲି ପାସ୍ କରୁଥିବ। ତ ସେଇ କଣ୍ଡିସନରେ ମେଡ଼ିସିନ ଆମେ ଅକ୍ସିବ୍ୟୁଟିନ୍ ଦେଉ ବ୍ଲାଡରକୁ ସ୍ଥିର କରିବାକୁ। ଆଉ ଗୋଟେ ମେଡ଼ିସିନ ଅଛି ଡେସ୍ମୋପ୍ରେସିନ୍, ଯେଉଁଟାକି ୟୁରିନ୍ର ଭଲ୍ୟୁମ୍ କମ୍ କରିବାକୁ ହେଲ୍ପ କରେ। ତ ୟୁରିନ୍ କମ୍ ଭଲ୍ୟୁମ୍ ହେଲେ ଅଟୋମେଟିକାଲି କମ୍ ୟୁରିନ୍ ହିଁ ପାସ୍ ହେବ।
ତ ପିଲାମାନଙ୍କୁ ଆକ୍ଚୁଆଲି ପେରେଣ୍ଟସ୍ ମାନେ ବି ଏସବୁ ଆକ୍ଟିଭଲି ରଖିବା କଥା କି ନାଇଁ, ଠିକ୍ ସମୟରେ ପାଣି ଆପଣ ପିଇବେ, ଠିକ୍ ସମୟରେ ୱାଶ୍ ଯିବେ। ତ ଏଇଟା ଗୋଟେ ବି ହ୍ୟାବିଟ୍ ରହିବା ଦରକାର।
ତ ବ୍ଲାଡର ହ୍ୟାବିଟ୍ ସହିତ ଯେଉଁ ଆମର ବ୍ଲାଡର ହ୍ୟାବିଟ୍କୁ ଆମର ହେଲ୍ଦି ରଖିବା ପାଇଁ ପିଲାଙ୍କୁ ଦିନ ବେଳେ ଆଟଲିଷ୍ଟ 3 ଟୁ 4 ଆୱାରଲି ଥରେ ବାଥରୁମ୍ ଯିବାକୁ ଅଭ୍ୟାସ କରିବା ଦରକାର। ତ ଯଦି ଲାଷ୍ଟରେ ପ୍ୟାରେଣ୍ଟସକୁ ଏହା କହିବି କି ଏଇଟା ଗୋଟେ ଲେସ୍ ଦେନ୍ 5% କେସେସ୍ରେ ଏଇଟା ଗୋଟେ ମାନେ ପାଥୋଲୋଜିକାଲ ପ୍ରୋବ୍ଲେମ୍, ଯେଉଁଟାକି ମେଜର ପ୍ରୋବ୍ଲେମ୍ ହେଇଥାଏ। 95% କେସେସ୍ରେ ବିନା ମେଡ଼ିସିନରେ ଏଇଟା ଭଲ ହେବାକୁ ଭଲ ହୋଇଯାଏ। ତେଣୁ ପ୍ରଥମେ ତ ପିଲାକୁ ଆପଣ ଗିଲ୍ଟି ଫିଲ୍ କରିବାକୁ ଦିଅନ୍ତୁନି। ପିଲା ନିଜ ଇଚ୍ଛାରେ ଏଇ ଜିନିଷଟା କରୁନି, ଏଇଟା ତା ମାନେ କଣ୍ଟ୍ରୋଲ ବାହାରେ ଏଇ ଜିନିଷଟା ହେଉଛି। ତ ବିନା ଗିଲ୍ଟି ଫିଲ୍ କରିକି ତାକୁ ଏନକରେଜ୍ କରନ୍ତୁ ଯେତେବେଳେ ପିଲା ଡ୍ରାଏ ରହୁଛି ବେଡ଼୍ରେ। ତା ସହିତ ଯେଉଁ ସବୁ ଜିନିଷ ଆଭଏଡ଼ କରିବାକୁ କହିଲି, ସେ ଯେଉଁ କାର୍ବୋନେଟେଡ଼ ଡ୍ରିଙ୍କସ୍ ଆଭଏଡ଼ କରିବେ, ହେଲ୍ଦି ମାନେ ଫୁଡ଼୍ସ ନେବେ, ଫାଇବର ରିଚ୍ ଫୁଡ଼୍ସ ନେବେ, ଏଡ଼ିକୁଏଟ୍ ପାଣି ଦେବେ, କିନ୍ତୁ ଇଭିନିଂ ଟାଇମ୍ରେ ପାଣିଟା ପିଇବାକୁ କମ୍ ଦେବେ ଆଉ ଶୋଇବାର 2 ଘଣ୍ଟା ପୂର୍ବରୁ ତାକୁ ପାଣି ପିଇବାକୁ ଦେବେ। ତାହେଲେ ଯାଇକି ଏଇଟା ସକ୍ସେସ୍ ହେଇପାରିବ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ପିଲାମାନେ ଦିନବେଳେ ତ ହିଣ୍ଟସ୍ ଦିଅନ୍ତି ବା କୁହନ୍ତି କି ନାଇଁ, ମୋତେ ବାଥରୁମ୍ ଯିବାର ଅଛି, ୱାସରୁମ୍ ଯିବାର ଅଛି, ରାତିରେ କହିପାରନ୍ତିନି କାହିଁକି? ଏବଂ ଯଦି ତାର ଗୋଟେ କିଛି ପ୍ରାକ୍ଟିସ୍ କରିବାର ଅଛି କି ପିଲାଙ୍କୁ, ନାଇଁ ମୋତେ ବାଥରୁମ୍ ଯିବାର ଅଛି, ବା ବାପା ମା ଯଦି ଭୁଲରେ ଟିକେ ଶୋଇପଡ଼ିଥିବେ, ଆଖି ଲାଖି ଯାଇଥିବ, ସେମାନେ ଜାଣିପାରୁନଥିବେ, ଏଇଟାର ପ୍ରତିକାର କ'ଣ?
ଦେଖନ୍ତୁ, ଯେମିତି କହିଲେ କି ଏବଭ୍ 5 ଇୟର୍ ହେଲେ ଆମେ ତାକୁ ଏବନର୍ମାଲ୍ ବୋଲି କନସିଡ଼ର କରୁ। ତ 5 ବର୍ଷ ପରେ ପିଲା ଯେଉଁ ମନେକର 7-8 ବର୍ଷ ପିଲା ହେଇଯାଇଛି, ଏଇ ପ୍ରୋବ୍ଲେମ୍ ହେଉଛି, ତ ଆମେ କହିଲେ ପିଲା ବୁଝିପାରିବ, ତ ସେ ନିଜେ ନିଜକୁ ଆଲର୍ଟ ରଖିପାରିବ। ଯଦି ଇନିସିଆଲି ଷ୍ଟେଜ୍ରେ ସେ ଆଲର୍ଟ ରଖିପାରୁନି, ତାହେଲେ ଆମେ ତାକୁ ଯେଉଁ କହିବା କି କାର୍ବୋନେଟେଡ଼ ଡ୍ରିଙ୍କସ୍ ସବୁ ଆଭଏଡ଼ କରିବ, ଯେମିତି କଫି, ଟି, କୋଲ୍ଡ ଡ୍ରିଙ୍କସ୍ ଆଉ ଆମର ଯେଉଁଟାକି ସୁଗାରୀ ଜୁସ୍ ସବୁ ଆଭଏଡ଼ କରିବ। ତା ସହିତ ଏଡୁକେଟ୍ ପାଣି ଇଭିନିଂ ପର୍ଯ୍ୟନ୍ତ ପିଇବ। ଇଭିନିଂରେ ଭେରି ମିନିମାଲ୍ ପାଣି ପିଇବ, ଯେଉଁଟାକି 100 to 200 ml। ଆଉ 2 ଘଣ୍ଟା ପୂର୍ବରୁ, ଶୋଇବାର 2 ଘଣ୍ଟା ପୂର୍ବରୁ ସେ ଯେତିକି ପାଣି ଦରକାର ସେ ପିଇବ। ଆଉ ଶୋଇବା ପୂର୍ବରୁ ତାକୁ ବାଥରୁମ୍ ଯାଇକି କମ୍ପ୍ଲିଟଲି ସେ ୟୁରିନ୍ ପାସ୍ କଲା ପରେ ବେଡ଼୍କୁ ଯିବାକୁ ଅଭ୍ୟାସ କରାଇବେ। ତ ଇନିସିଆଲି ତ ମୁଁ କହିଲି ତାକୁ ମୋଟିଭେଟ୍ କରିବେ, ଏସବୁ ଜିନିଷ ରେଗୁଲାର କଣ୍ଟିନ୍ୟୁ କରିବ ବୋଲି।
ତ ରେଗୁଲାରିଟି ରହିବ ଏଇଥିରେ। ତା ସହିତ ଆଲାର୍ମ ଥେରାପି ଯଦି ଏଡ଼୍ କରିପାରିବେ, ଏଇଟା ଆହୁରି ଭଲ। ଆଲାର୍ମ ଥେରାପିରେ କେଉଁ ଟାଇମ୍ରେ ପିଲା ବାଥରୁମ୍ କରୁଛି, ସେଇ ଟାଇମ୍, କ୍ରିଟିକାଲ୍ ଟାଇମ୍ଟାକୁ ଆମେ ଡିଟେକ୍ଟ କରିକି ତା ପୂର୍ବରୁ ଆଲାର୍ମ, ଡ୍ରାଏ ଥିଲାବେଳେ ଯଦି ଆଲାର୍ମ ଦେବୁ, ତାପରେ ସେ ଉଠିକି ଯଦି ବାଥରୁମ୍ କରିବ ଡ୍ରାଏ ଥିଲାବେଳେ, ଆଉ ବେଡ୍ ୱେଟିଂ ହେବନି। ତା ସହିତ ଆମର ବାୱେଲ୍ ହ୍ୟାବିଟ୍କୁ ନର୍ମାଲାଇଜ୍ କରିବାକୁ ଯେମିତି କହିଲେ କି ଏଡିକୁଏଟ୍ ପାଣି ସହିତ fibre rich diet, fruits, vegetable salad ପିଇବାକୁ ଦେବେ। ଆଉ ବ୍ଲାଡର ହ୍ୟାବିଟ୍କୁ ନର୍ମାଲ କରିବା ପାଇଁ ତାକୁ ପ୍ରତିଦିନ ବେଳେ 3-4 ଘଣ୍ଟାରେ ହ୍ୟାବିଟ୍ କରେଇଲେ ସେ ଆଉ ସନ୍ଧ୍ୟାବେଳେ ବ୍ଲାଡର ଫୁଲ୍ ରହିବନି, ତ ସେ ବେଡ୍ ୱେଟିଂ ଆଉ କରିବାର ଚାନ୍ସ କମିଯିବ। ତା ସହିତ ପିଲାକୁ କେବେ ଗିଲ୍ଟି ଫିଲ୍ କରିବାକୁ ଦେବେନି। ଯଦି ପିଲା ଯେତେବେଳେ ବେଡ଼୍ରେ ଡ୍ରାଏ ରହୁଛି, ତାକୁ ଏନକରେଜମେଣ୍ଟ କରିବେ। ଯଦି ପିଲା ବେଡ଼୍ରେ କେବେ ବି ପରିସ୍ରା କରିଦେଲେ, ତାକୁ କେବେ ବି ଗାଳି ଦେବେନି କି ମାଡ଼ ଦେବେନି କି ତାକୁ ଜିନିଷଟା ବୁଝେଇବେ କି ଏଇଟା ଏବନର୍ମାଲ ନୁହଁ, ଧୀରେ ଧୀରେ ଠିକ୍ ହେଇଯିବ, ବଟ୍ ଏଇସବୁ ଇନଷ୍ଟ୍ରକ୍ସନ୍ ଫଲୋ କରିବାର ଅଛି।
ମ୍ୟାଡ଼ାମ୍, ପିଲାଟି ଯଦି ବିଛଣାରେ ପରିସ୍ରା କରୁଛି, ତାହେଲେ ତାର ଫିଜିକାଲ ପ୍ରୋବ୍ଲେମ୍ କେତେ ଆଉ ତାର ସାଇକୋଲୋଜିକାଲ ପ୍ରୋବ୍ଲେମ୍ କେତେ?
Physical problem usually less than 5% କେସ୍ରେ ଥାଏ। ମୁଁ ଯେମିତି କହିଲି କି ମେଜର ପ୍ରୋବ୍ଲେମ୍, ବ୍ରେନ୍ ଡ୍ୟାମେଜ୍ ହେଇଛି, ସ୍ପାଇନାଲ୍ କର୍ଡ଼ ଡ୍ୟାମେଜ୍ ହେଇଛି, ଛୋଟ ବ୍ଲାଡର ହେଇଛି, କିଡ଼ନୀରେ ଛୋଟ କିଡ଼ନୀ ହେଇଛି କି କିଡ଼ନୀରେ କିଛି ଗୋଟେ ପ୍ରାଇମେରୀ ଡିଜିଜ୍ ହେଇଛି, ତ ଏଇସବୁ କଣ୍ଡିସନ୍ ୟୁଜୁଆଲି ଲେସ୍ ଦେନ୍ 5% କେସ୍ରେ ଡିଟେକ୍ଟ ହେଇଥାଏ। ତ 90% କେସ୍ରେ ଯେମିତି ନ୍ୟୁରୋ ମେଚୁରେସନାଲ୍ ଡିଲେ, ଯେଉଁଟା ଆମର ବ୍ରେନ୍ ସହିତ ବ୍ଲାଡର ଯେଉଁ ନ୍ୟୁରୋ କନେକ୍ସନଟା ମେଚୁରେସନରେ ଡିଲେ ହେଉଛି, ତ ସେଟା ୟୁଜୁଆଲି ଏଜ୍ ୱାଇଜ୍ ନିଜେ ସେଲ୍ଫ ରିଜଲ୍ଭ ହେଇଯାଏ। ତାପରେ ଷ୍ଟ୍ରେସ୍ ଫ୍ୟାକ୍ଟର ରହୁଛି ପିଲାଙ୍କର, ଆଇଦର ଯେମିତି କହିଲି କି parental divorce, death in the family, ୟା ଯେଉଁ ସାଙ୍ଗମାନଙ୍କ ଥ୍ରୋରେ ବୁଲି ହେଉଛି, ପିଲା କିଛି ଗୋଟେ ପ୍ରେସର ରହୁଛି, ୟା ୱାର୍କଲୋଡ଼ ଅଧିକା ରହୁଛି, ପିଲା ନିଜକୁ ଏକ୍ସପ୍ରେସ୍ କରିପାରୁନି। ସ୍ଲିପ୍ ଡିଷ୍ଟର୍ବାନ୍ସ ପିଲାର କେବେ କେବେ ହେଇଥାଏ। ଏକ୍ସେସ୍ ମୋବାଇଲ ଦେଖୁଛି, ଏକ୍ସେସ୍ ଟିଭି ଦେଖୁଛି, ରାତିରେ ଠିକ୍ରେ ଶୋଉନି, 2 ଦିନ ଶୋଇଲାନି, ଥାର୍ଡ଼ ଦିନ ପୁରା ଡିପ୍ ସ୍ଲିପ୍ରେ ଶୋଇଲା, ସେଦିନ ଆଉ ସେ ଉଠି ପାରିଲାନି, ପିଲା ବିଛଣାରେ ପରିସ୍ରା କରିଦେଲା। ଏଇସବୁ ଯେଉଁ ଏଇଟା ଗୁଡ଼ା ସବୁ ସାଇକୋଲୋଜିକାଲ ଫ୍ୟାକ୍ଟର ପାଇଁ ହୁଏ।
ମ୍ୟାଡ଼ାମ୍, ଯେମିତି ଆପଣ କହିଲେ କି 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କର ପ୍ରାୟ ଟିକେ ପରିସ୍ରା ହେଉଥାଏ ବିଛଣାରେ, 5 ବର୍ଷ ପରେ ମୋଷ୍ଟଲି ପିଲାଙ୍କର ବନ୍ଦ ହେଇଯାଇଥାଏ, କିନ୍ତୁ ହଠାତ୍ ସେମାନେ ପୁଣି ଥରେ ବେଡ୍ ୱେଟିଂ କରିବା ଷ୍ଟାର୍ଟ କରିଦିଅନ୍ତି। ତ ଏଇଟା କ'ଣ ଗୋଟେ ସମସ୍ୟା ବୋଲି ଆମେ ଧରିବା?
ଏଇଟାକୁ ଆମେ ସେକେଣ୍ଡାରୀ ଏନୁରେସିସ୍ କହୁଛୁ ବା ସେକେଣ୍ଡାରୀ କଜ୍ରେ ନେଉଛୁ। ସେକେଣ୍ଡାରୀ କଜ୍ ୟୁଜୁଆଲି ପାଥୋଲୋଜିକାଲି ମ୍ୟାକ୍ସିମମ୍ ଥାଏ, ଯେଉଁଟାକି ଆମର କିଛି ଗୋଟେ କିଡ଼ନୀରେ ସମସ୍ୟା ଆସିଲା, ଯେମିତି କହିଲି କିଡ଼ନୀରେ ହରମୋନ୍ ସମସ୍ୟା, ADH ସିକ୍ରେସନରେ ପ୍ରୋବ୍ଲେମ୍ ହେଲା, ହରମୋନ୍ର ଆମାଉଣ୍ଟ କମିଗଲା କି ହରମୋନ୍ କାମ କରୁନି କି କିଡ଼ନୀରେ ଅଲଗା ଅଲଗା କିଛି କିଛି ଡିଜିଜ୍ କିଡ଼ନୀରେ ଥାଏ, ଯେଉଁଟାକି ଏଜ୍ ଅନୁସାରେ ସେଇଟା ମ୍ୟାନିଫେଷ୍ଟେସନ୍ ହୁଏ। ମନେକର ଏଇଟା ପ୍ରାଇମେରୀଲି ମା ପେଟ ଭିତରୁ ଥାଏ, କିନ୍ତୁ ଗୋଟେ 7-8 ବର୍ଷ ହେଲା ପରେ ସେ ଡିଜିଜ୍ଟା ବାହାରେ, ଯେଉଁଟାକି ଗୋଟେ ନେଫ୍ରୋନଫଥିସିସ୍ ବୋଲି ଗୋଟେ କିଡ଼ନୀ ଡିଜିଜ୍ ଅଛି। ତ ଏମିତି କଣ୍ଡିସନରେ ସେଇଟା ଆମର ସେକେଣ୍ଡାରୀ କଜ୍ରେ ହେଇଥାଏ। ତ ସେକେଣ୍ଡାରୀ କଜ୍ ଆମେ ଯେଉଁ କଜ୍ ଜାଣିବାକୁ ତା'ର କିଛିଟା ପରୀକ୍ଷା ପଦ୍ଧତି ଅଛି। ମୁଁ ଯେଉଁଟା କହିଲି କି urine test, blood test, ultrasound, ଆମର MCUG କି DMSA, ଏସବୁ ବିଭିନ୍ନ ପ୍ରକାର ଟେଷ୍ଟ କରିକି ଆମେ କନଫର୍ମ ହଉ ଡିଜିଜ୍ଟା କେଉଁ ପ୍ରକାର ଆଉ ତାର ପ୍ରତିକାର ସେଇ ଅନୁସାରେ କରାଯାଏ।
ମ୍ୟାଡ଼ାମ୍, ଯେହେତୁ ବେଡ୍ ୱେଟିଂଟା ପ୍ୟାରେଣ୍ଟସ୍ ମାନଙ୍କୁ ବହୁତ ଟିକେ ଚ୍ୟାଲେଞ୍ଜିଂ ଲାଗେ, ତ ସେମାନେ ଅଲ୍ଟରନେଟିଭ୍ ମେଡ଼ିସିନ ହଉ ବା ଦୋକାନରେ ପଚାରିକି ଯେଉଁ ମେଡ଼ିକେସନ୍ କରିଦିଅନ୍ତି ବିନା ଡାକ୍ତରଙ୍କ ପରାମର୍ଶରେ।
ଏଇଟା ନିଶ୍ଚିତ ଭାବରେ କ୍ଷତିକାରକ, କାରଣ ଆମେ ଯେତେବେଳେ ଯେମିତି କହିଲି କି ଏହାର pathological cause 5 to 10% ଥାଏ, ତ 90% କେସ୍ରେ ଆମର ମୋଷ୍ଟଲି ସାଇକୋଲୋଜିକାଲ ପ୍ରୋବ୍ଲେମ୍ ହିଁ ଥାଏ, ଯେଉଁଟାକି ଆମର ଜେନେରାଲ କିଛିଟା ଇନଷ୍ଟ୍ରକ୍ସନ୍ ଆମେ ଫଲୋ କଲେ ସେଇଟା ରିଜଲ୍ଭ ହେଇପାରିବ। କିନ୍ତୁ ଯଦି ଆମେ ଓଭର the counter medicine ନେଉଛୁ କି ଅଲ୍ଟରନେଟିଭ୍ ମେଡ଼ିସିନ୍ ନେଉଛୁ, ଏହା ଆପଣ କିଡ଼ନୀ ପାଇଁ କ୍ଷତିକାରକ ହେଇପାରେ। କିଛି ବର୍ଷ କଣ୍ଟିନ୍ୟୁ କଲା ପରେ ତ କିଡ଼ନୀର କାମ କରିବାର କାପାସିଟି ବି କମିଯାଇପାରେ। ନିଶ୍ଚିତ ଏଇଟା ପିଲାର ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ତେଣୁ ବିନା ଡକ୍ଟରଙ୍କ ପରାମର୍ଶରେ କେବେ ବି ଆପଣ ଓଭର the counter medicine ୟା ଅଲ୍ଟରନେଟିଭ୍ ମେଡ଼ିସିନ୍ ପିଲାଙ୍କୁ ଦିଅନ୍ତୁନି।
ବେଳେବେଳେ ପିଲାମାନଙ୍କର ଏଇ ଯେଉଁ ବେଡ୍ ୱେଟିଂ, ବିଛଣା ପରିସ୍ରାକୁ ବାପା ମା' ମାନେ ସାଧାରଣ କଥା ହିଁ ଭାବନ୍ତି ଆଉ ୟାକୁ ଗୋଟେ ସମସ୍ୟା ବା ରୋଗ ବୋଲି ଭାବନ୍ତି ନାହିଁ। ବୟସ ସହିତ ମନେ ମନେ ଠିକ୍ଠାକ୍ ହେଇଯିବ। ତ ଏଇଟା ଆକ୍ଚୁଆଲି ଫ୍ୟୁଚରରେ ପିଲାମାନଙ୍କ ପାଇଁ କେତେ ସମସ୍ୟା ହେଇପାରେ?
ଦେଖନ୍ତୁ, 5ରୁ 7 ବର୍ଷ ଭିତରେ ଯଦି କିଛି ପିଲାଙ୍କର 10 ଟୁ 20% ପିଲାଙ୍କର ମେଚୁରେସନ୍ ଡିଲେ ହେଇଥାଏ, ତ 7 ଟୁ 9 ଇୟର୍ ଭିତରେ ଏଇଟା ଆପେ ଆପେ ଠିକ୍ ହେଇଯିବା କଥା। ଯଦି 9 ଇୟର୍ ପରେ ବି ସେମ୍ ଜିନିଷ କଣ୍ଟିନ୍ୟୁ ହେଉଛି, ଠିକ୍ ହେଉନି, ତାହେଲେ ଆମକୁ କିଛି ଗୋଟେ ପାଥୋଲୋଜିକାଲ କାରଣ ଖୋଜି ବାହାର କରିବାକୁ ପଡ଼ିବ, କ'ଣ ପାଇଁ ଠିକ୍ ହେଉନି। ଯଦି ସେଇଟାକୁ ଯଦି ବାପାମାନେ ଧ୍ୟାନ ନ ଦେବେ ଆଉ ତାକୁ ନେଇକି ଡକ୍ଟରଙ୍କ ପାଖରେ କନସଲ୍ଟ ନ କରନ୍ତି କି ତା'ର ସମାଧାନ ପାଇଁ, ତାହେଲେ ହୁଏତ ଗୋଟେ କିଛି ମେଜର ପ୍ରୋବ୍ଲେମ୍ ଭିତରେ ଥାଇପାରେ, ଯେଉଁଟାକି ଫ୍ୟୁଚରରେ କିଡ଼ନୀ ଡ୍ୟାମେଜ୍ ହେବାର ସମସ୍ୟା ସୃଷ୍ଟି କରିପାରେ।
ମ୍ୟାଡ଼ାମ୍, ଏମିତି ଟପ୍ ଫାଇଭ୍ କିଛି ଆପଣଙ୍କର ରହିବ ମେସେଜ୍ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ, ଯେଉଁଥିରେ କି ବେଡ୍ ୱେଟିଂ କଣ୍ଟ୍ରୋଲ ହେଇପାରିବ?
ପ୍ୟାରେଣ୍ଟସ୍କୁ ଏହା କହିବାକୁ ଚାହିଁବି କି ପିଲାମାନଙ୍କୁ କାର୍ବୋନେଟେଡ଼ ଡ୍ରିଙ୍କ ବା excess salty and sugar foods ଦିଅନ୍ତୁ ନାହିଁ, ମେନଲି ଇଭିନିଂ ଟାଇମ୍ରେ।
ପାଣି ପିଇବାକୁ ସଫିସିଏଣ୍ଟ ଆମାଉଣ୍ଟରେ ଦିଅନ୍ତୁ, ବଟ୍ ଇଭିନିଂ ଟାଇମ୍ରେ କମ୍ ଦିଅନ୍ତୁ। ଆଉ ବେଡ଼୍କୁ ଗଲା 2 ଘଣ୍ଟା ପୂର୍ବରୁ ପାଣି ଦିଅନ୍ତୁ ଏବଂ ବେଡ଼୍କୁ ଗଲା ପୂର୍ବରୁ ବାଥରୁମ୍ କରିକି ପିଲାକୁ ଶୁଆନ୍ତୁ। ଏଡିକୁଏଟ୍ ଫାଇବର ଯୁକ୍ତ ଖାଦ୍ୟ ଦିଅନ୍ତୁ। ତା ସହିତ ଯଦି ବେଡ଼୍ ୱେଟିଂ ହେଉଛି, ପିଲାକୁ କେବେ ପନିସ୍ କରନ୍ତୁନି ବା ତା ଉପରେ ରାଗନ୍ତୁନି, ଯେଉଁଦ୍ୱାରା କି ପିଲାର ସେଲ୍ଫ ଏଷ୍ଟିମ୍ ଲୋ ହେବ। ଏଇ ଜିନିଷଟା ଆମର ରିଜଲ୍ଭ ହେବାକୁ ଟାଇମ୍ ଲାଗିବ। ଆଉ ଏହା ପରେ ବି ଯଦି ଠିକ୍ ନ ହେଉଛି, ଏଲାର୍ମ ଥେରାପି ୟୁଜ୍ କରନ୍ତୁ। ୟୁଜୁଆଲି 70% କେସେସ୍ରେ ଏଲାର୍ମ ଥେରାପି, ସେଲ୍ଫ ମୋଟିଭେସନ୍ ଆଉ ଆମର ଜେନେରାଲ୍ ଆଡ଼ଭାଇସ୍ ଯାହା କହିଲି, ତା ଦ୍ୱାରା ଠିକ୍ ହେଇଥାଏ। ତାପରେ ଯଦି ଏହା ଠିକ୍ ନ ହେଉଛି, ତାହେଲେ ପାଖ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ମୁଁ ଆଶା କରୁଛି କି ପେରେଣ୍ଟସ୍ ମାନଙ୍କ ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର କଥା। ଏଇ ଆୱେରନେସ୍ ଆମେ କ୍ରିଏଟ୍ କରିପାରିବା ବେଡ୍ ୱେଟିଂ ପାଇଁ। ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ସତରେ କିଛି କିଛି ଜିନିଷ ଆମେ ଭାବୁ କି ସାଧାରଣ ହିଁ କଥା, କିନ୍ତୁ ସାଧାରଣ କଥା ଭିତରେ ବହୁତ ଅସାଧାରଣ କଥା ଥାଏ। ସେଥିପାଇଁ ତ ଆମେ ଭାବିଲୁ ବେଡ୍ ୱେଟିଂ ଯେଉଁଟା ସାଧାରଣ କଥା, ଆମେ ତା ବିଷୟରେ ଜାଣିବା ଦରକାର। ଯଦି ଆପଣଙ୍କ ପିଲାଙ୍କ ପାଖରେ ସେଇ ସମସ୍ୟା ଅଛି, ତାହେଲେ ସମାଧାନ କରନ୍ତୁ। ଯଦି ଆଉ କାହା ପାଖରେ ଦେଖୁଛନ୍ତି, ଆପଣ ଅନ୍ୟ ପ୍ୟାରେଣ୍ଟସ୍ମାନଙ୍କୁ ଏଡୁକେଟ୍ ମଧ୍ୟ କରିପାରିବେ। ସେଥିପାଇଁ ଆମେ ସବୁବେଳେ କହୁ କି ହେଲ୍ଥ ଆୱେରନେସ୍ ଆପଣମାନଙ୍କ ପାଇଁ ହିଁ। ନିଜେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର। ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିକସନ୍ ଫର୍ ହେଲ୍ଥ। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।